ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ତଥା ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। ତ ଆଜି ପଢ଼ିବା ମକ୍ ଟେଷ୍ଟ ସିରିଜ୍ 6ର। ତ ଏଇଠି ତମକୁ କହିଛି ମୁଁ ଓଡ଼ିଶା ସିଜିଏଲ୍ର ଆଉ ତା ସାଙ୍ଗରେ ଓଡ଼ିଶା ସିଏଚ୍ଏସ୍ଏଲ୍ର ବି ଆମେ କ'ଣ କମ୍ବାଇନ୍ କରିକି ନେଇକି ଆସିଛୁ। ତା ସାଙ୍ଗରେ ତମେ କରିପାରିବ ଏଠି ପ୍ରିପାରେସନ୍ କାହାର? OSSSCର। ୟାର କୋଶ୍ଚିନ୍ ଆନ୍ସର୍ କରିସାରିଲା ପରେ ମୁଁ ଲାଷ୍ଟ ଗୋଟେ ତମକୁ ହୋମୱାର୍କ ଦେବି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଯେଉଁଟା ବି ପଡ଼ିଥିଲା ଓଡ଼ିଶା OSSSCରେ ପଡ଼ିଥିଲା, ଠିକ୍ ଅଛି। ତ ଚାଲ ଡେରି ନ କରି କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖିବା ଆମେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, find the least value of star for which of the number 8550 star 1। ମାନେ ଏଇ ଷ୍ଟାର ଜାଗାରେ କେତେ ହେବ ସେ ପଚାରୁଛି, is divisible Bai 3, ତାହେଲେ 3 ଦ୍ୱାରା ସେ ବିଭାଜ୍ୟ ହେବ। ଯେତେବେଳେ ଏଇ ଜାଗାରେ ଷ୍ଟାର ଜାଗାରେ ମୁଁ କେଉଁ ସଂଖ୍ୟା ନେବି ଯେ କି 3 ଦ୍ୱାରା ବିଭାଜିତ ହେବ ସେ ପଚାରିଛି, ଠିକ୍ ଅଛି। ଯଦି ମୁଁ 3 ଦ୍ୱାରା ଯଦି ବିଭାଜିତ ସୂତ୍ର କରିବି କ'ଣ ହେବ? ଆଇଦର ତୁମେ 3 3 କନଭର୍ଟ କରିଦେବ କିମ୍ବା ସମସ୍ତ ଭ୍ୟାଲୁକୁ ମିଶାଇ ଦେବ। ଯେତେ ବି କ'ଣ ଅଙ୍କ ରହୁଛି ବା ଡିଜିଟ୍ ରହୁଛି ସମସ୍ତଙ୍କୁ ମିଶାଇକି କ'ଣ କରିବ? 3ରେ ଭାଗ କରିଦେବ। ଯଦି ସେ ଭାଗ ହେଇଗଲା ଜାଣିବ ସେ ହେଉଛି 3 ଦ୍ୱାରା ବିଭାଜ୍ୟ। ତ ମୁଁ କହିପାରିବି, ଦେଖ ନମ୍ବର ଦେଇଛି 8550, ଏଠି ଷ୍ଟାର ଦେଇଦେଇଛି ଆଉ 1 ଦେଇଦେଇଛି, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି? ଅଙ୍କମାନଙ୍କୁ ମିଶାଇ ଦେବି। ଚାଲ ମିଶାଅ। ତ ମୁଁ କହିବି 8 + 5 + 5 + 0, ଷ୍ଟାରକୁ ମିଶା ଦରକାର ନାହିଁ, ତାହେଲେ 1 ମିଶାଅ, ତା ଅନୁସାରେ ଷ୍ଟାର ବାହାରିଯିବ ଆମର। ତ ମୁଁ କହିପାରିବି ୟାକୁ ମିଶାଅ, 8 5 କେତେ? 13, 13ରେ 5 ମିଶାଅ କେତେ? 18, 1, 19। ତ 19 ହେଇଗଲା। ମୋତେ କୁହ 19ଟା 3ରେ ବିଭାଜିତ ହେବ କି ନାଇଁ? କମ୍ ସଂଖ୍ୟା ତ ନେଇପାରିବାନି, ବଡ଼ ସଂଖ୍ୟା ନେବା। ତାପରେ ସଂଖ୍ୟାଟା କେଉଁ ଆସେ? ମୁଁ 19ରେ କେତେ ମିଶେଇବି ଯେ କି 3 ଦ୍ୱାରା ବିଭାଜ୍ୟ? ମୁଁ ଜାଣିଛି 21। ଯଦି ମୁଁ 2 ମିଶେଇ ଦେଉଛି ଏଇ ଜାଗାରେ ତ ସେ କ'ଣ ହେଇଯିବ? 21 ହେଇଯିବ କି ନାହିଁ? ଅର୍ଥାତ୍ ମୁଁ କେତେ ମିଶାଉଛି? 2 ମିଶାଉଛି। 5 ବି ମିଶେଇଲେ ଆସିଯିବ। କିନ୍ତୁ ଦେଖ ଏଇ କ'ଣ ରହିଛି? ସର୍ବନିମ୍ନ ମୂଲ୍ୟ ମାଗିଛି। ସର୍ବନିମ୍ନ କିଏ ଆସୁଛି? ଫାର୍ଷ୍ଟ 2 ମିଶେଇବ, ତାପରେ 5, ତାପରେ ଏମିତି ବଢ଼ି ବଢ଼ିଯିବ। ଅର୍ଥାତ୍ ମୁଁ କହିପାରିବି କେତେ? 2 ହିଁ ମିଶେଇବ, ଲିଷ୍ଟ ଭ୍ୟାଲୁ ମିଶେଇବ। ଅର୍ଥାତ୍ କାହାକୁ ମିଶେଇବ? ସର୍ବନିମ୍ନ ଭ୍ୟାଲୁକୁ 2କୁ ମିଶେଇବ। ତ ଆନ୍ସର୍ ଆମର କେତେ ହେଇଯିବ? 2 ହେଇଯିବ। ଆଉ ତମେ ଜାଣିଛ 21ଟା ଯଦି ତମେ 3ରେ ହରଣ କରିଦେବ ତ 3 ସତା କେତେ? 21 ହେଇଯାଏ, ହଁ କି ନାହିଁ? ମାନେ 3 କ'ଣ ହେଇଗଲା? ବିଭାଜିତ ହେଇଗଲା। ଅର୍ଥାତ୍ ସିଏ କ'ଣ ହେଇଯିବ? ଟୋଟାଲ ଭ୍ୟାଲୁଟା 3 ଦ୍ୱାରା ବିଭାଜିତ ହେଇଯିବ। କାହା ଭ୍ୟାଲୁ ପାଇଁ? 2 ଭ୍ୟାଲୁ ପାଇଁ। କେଉଁ ଜାଗାରେ? ଷ୍ଟାର ଜାଗାରେ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ ଆମର କେତେ ହେଇଗଲା? 2 ହେଇଗଲା। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If 2 ର power a equal to 64, ଏଠି କମା ଆସିଯିବ ହେଲା, then find he value of, ଏଟା ହେବ ଦ ହେଲା, ହି ହେଇଛି ଦ ହେବ ହେଲା, find the value of 2 ର ପାୱାର a minus 3। ତାହେଲେ ସେ ପଚାରିଛି କ'ଣ? 2 ର ପାୱାର a minus 3 ପଚାରିଛି। ଅର୍ଥାତ୍ ମୋତେ କ'ଣ ଦରକାର? ମୋତେ a ଦରକାର। ଦେଖ ଏଇଠି କ'ଣ ପଚାରିଛି? A ଦରକାର। ଯଦି a value ପାଇଯିବା ହେଲେ ଟୋଟାଲ ଭ୍ୟାଲୁଟା ଆମେ ପାଇଯିବା। ତ ମୁଁ କହିପାରି ଏଇ ଭ୍ୟାଲୁରୁ ହିଁ ତମେ କ'ଣ ବାହାର କରିବ? A ବାହାର କରିବ। ତ ୟାକୁ ଦେଖ ରିଲେସନ ଦେଖ କ'ଣ ଦେଖାଯାଉଛି ହେଲା, ଘାତାଙ୍କ ନିୟମ ଅନୁସାରେ ତମେ ଜାଣିଥିବ। ମୁଁ କହିପାରିବି 2 ର power a equal to 64। ତାମାନେ ଏଇ ବେସ୍କୁ ତମେ ବେସ୍ ଆକାରରେ କରିବ। ଅର୍ଥାତ୍ ମୁଁ 64 କ'ଣ କରିବି? 2 ଆକାରରେ କନଭର୍ଟ କରିବି। ତ ମୋତେ କହିଲା 64ରେ ମୁଁ କେତେଟା 2 ଗୁଣନ କଲେ 64 ହୁଏ? ମୁଁ କହିପାରିବି 2 ର ପାୱାର a equal to, ମୁଁ ଜାଣିଛି 2 ର ପାୱାର 5 ଯେ 32, ଆଉ 32 ଇଣ୍ଟୁ କେତେ 2 କଲେ 64 ହେଇଯାଏ। ଅର୍ଥାତ୍ ମୁଁ କେତେ ନେବି? 6 ନେବି। ତାହେଲେ 2 ର ପାୱାର 6 ଯେ କେତେ ହେଇଯାଏ? 64 ହେଇଯାଏ, ଠିକ୍ ଅଛି। ତ ମୁଁ କହିବି ଦେଖ ବେସ୍ ବେସ୍ ସମାନ ହେଇଗଲା। ଦେଖ ଏଇ ଯେ ବେସ୍ଟା କ'ଣ ଅଛି? ସମାନ ହେଇଗଲା। ଅର୍ଥାତ୍ ମୁଁ କହିବି ଏ କ'ଣ ହେଇଯିବ? ମାନେ ଘାତ କ'ଣ ହେଇଯିବ? ସମାନ ହେଇଯିବ। ଅର୍ଥାତ୍ ମୁଁ କହିପାରିବି ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 6 ହେଇଗଲା। ବୁଝିପାରିଲ କି ନା ଏତିକି? ତ ଏ ର ଭ୍ୟାଲୁ କେତେ ହେଇଗଲା? 6 ହେଇଗଲା। ଏବେ ସେ କ'ଣ କହିଛି? ଭ୍ୟାଲୁ ପଚାରିଛି। କାହାର ଭ୍ୟାଲୁ? 2 ର ପାୱାର a minus 3 ପଚାରିଛି। ତ ଏ ର ଭ୍ୟାଲୁ ଆମେ ପାଇଲେ କେତେ? 6 ପାଇଲେ। ତ ମୁଁ କହିପାରିବି 2 ର ପାୱାର 6 ମାଇନସ୍ 3। ତ 6 ରୁ 3 ଗଲା କେତେ ହେଲା? 3 ହେଇଗଲା। ତ ମୁଁ ଲେଖିପାରିବି 2 ର ପାୱାର 3 ଯେ କେତେ? 8। ତ ଆମର ଆନ୍ସର କେତେ ହେଇଗଲା? 8 ହେଇଗଲା। ତ ଆନ୍ସର କେତେ ହେଲା ଆମର? 8। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଆନ୍ସର କେତେ ହେଇଗଲା ଆମର? 8 ହେଇଗଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Find 8% of 625, ମାନେ 625 ର 8% କେତେ ବସେ ପଚାରିଛି। ଯଦି ମୁଁ ନର୍ମାଲ ଲେଖିଦେବି, ନର୍ମାଲ ୱେରେ ଲେଖିବି, 8% ଇକ୍ୱାଲ୍ ଟୁ ଅଫ୍ ମାନେ କ'ଣ ହେଇଯିବ? ଅଫ୍ର ମାନେ ହେଉଛି ଇଣ୍ଟୁ, ମୁଁ ଲେଖିବି ଇଣ୍ଟୁ କେତେ? 625 ମାନେ 625। ଦେଖ 8% ମାନେ କେତେ? ସିଧା ସିଧା ଲେଖିବ କେତେ ହେଇଯିବ? 2 ବାଇ 25 ହେଇଯିବ। କିନ୍ତୁ ଆମେ ଭାଙ୍ଗିକି ଲେଖିବା। ମୁଁ ଲେଖିବି 8% ଅର୍ଥାତ୍ 8 ବାଇ କେତେ ହେଇଯିବ? 100 ଇଣ୍ଟୁ କେତେ? 625। କାହିଁକିନା ପ୍ରତିଶତ ମାନେ ପରସେଣ୍ଟ ମାନେ ଆମେ କ'ଣ ଜାଣିଛୁ? 100। ଠିକ୍ ଅଛି, ପରସେଣ୍ଟ ମାନେ ହେଉଛି 100। ତ ୟାକୁ ଭାଙ୍ଗ, ଯଦି ୟାକୁ କାଟିଲେ କେତେ ଯାଉଛି ଇଏ? ଦେଖ ୟାକୁ ଯଦି 4ରେ କାଟୁଛି, 4 ଦୁଣା 8 ହେଇଗଲା, ଇଏ କେତେ ହେଲା? 25 ହେଇଗଲା।
ଆଉ 25 ଗୁଣନ 25 କଲେ କେତେ ହୁଏ? 625। ଠିକ୍ ଅଛି। ଏଠି ରହିଲା 2, ଏଠି ରହିଲା 25। ତ 2 ଗୁଣନ 25 କେତେ ହେଇଗଲା? 50। ତାମାନେ 8% ଅଫ୍ 625ର ଭ୍ୟାଲୁ କେତେ ହେଇଯାଏ? 50 ହେଇଯାଏ। ତ ଆନ୍ସର୍ ଆମର କେତେ ହେଇଗଲା? 50 ହେଇଗଲା। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? A person purchased an item for Rs 80 and sold it for Rs 120. Find his percent of profit. ତାହେଲେ ସେ କ'ଣ କହୁଛି? ଜଣେ ପର୍ସନ, ଜଣେ ଲୋକଟା ସେ କ'ଣ କରୁଛି? ପରଚେସ୍ ମାନେ କିଣୁଛି। କ'ଣ କିଣୁଛି? ଗୋଟେ ଆଇଟମ୍, ଗୋଟେ ଜିନିଷ କିଣୁଛି। କେତେ ଟଙ୍କାରେ? 80 ଟଙ୍କାରେ ଗୋଟେ ଆଇଟମକୁ ସେ କିଣୁଛି। ଆଣ୍ଡ ସୋଲ୍ଡ ବାଇ ମାନେ ବିକ୍ରି କରୁଛି। କେତେ ଟଙ୍କାରେ? 120 ଟଙ୍କାରେ ସେ ବିକ୍ରି କରୁଛି। 80ରେ କିଣିଲା, 120ରେ ବିକିଲା। ସେ ପଚାରିଛି, ଫାଇଣ୍ଡ his profit percent. ତ ମୋତେ କୁହ, ମୁଁ ଯଦି କହିପାରିବି, 120ରେ କ'ଣ କରୁଛି? ବିକ୍ରି କରୁଛି, ମାନେ ସେଲିଂ ପ୍ରାଇସ୍ ତାର ହେଇଗଲା। କେତେରେ କିଣୁ, ସରି, କେତେରେ କିଣିଛି ସେ? 80ରେ। ତ କେତେର ଫାଇଦା କରୁଛି ସେ? ଯଦି ମୁଁ 120ରୁ ଯଦି 80କୁ ମାଇନସ୍ କରୁଛି, କେତେ ହେଲା? ମୁଁ କହିବି 40%, ସରି, 40 ଟଙ୍କାର ସେ ଫାଇଦା କଲା। ତ ମୋତେ 40 ଯେଉଁ ଟଙ୍କା ଫାଇଦା କଲା, କାହା ଉପରେ ଫାଇଦା କଲା? 80 ଉପରେ ଫାଇଦା କଲା। ଅର୍ଥାତ୍ ମୁଁ ଲେଖିପାରିବି 40 ବାଇ 80। ପରସେଣ୍ଟରେ କନଭର୍ଟ କରୁଛି, ମାନେ ପ୍ରଫିଟ୍ ତ ଅଲରେଡ଼ି ହେଇଯାଇଛି ଜଣାପଡ଼ୁଛି, କାରଣ 80ରେ କିଣୁଛି, 120ରେ ବିକୁଛି, ମାନେ ପ୍ରଫିଟ୍ ହିଁ ହେଇଛି। ତ ମୁଁ କହିବି ପରସେଣ୍ଟ ମାନେ କେତେ ହେଲା? ଇଣ୍ଟୁ 100 କରିଦିଅ। ତୁଇ ଦେଖ, 40 ଦୁଣେ କେତେ ହେଲା? 80 ଗଲା। ଦୁଇରେ କାଟ, କେତେ ହେଲା? 50। ତାର ଫାଇଦା ତାର କେତେ ହେଉଛି? 50%ର ଫାଇଦା ହେଉଛି। କେତେ ପରସେଣ୍ଟ ରହୁଛି? 50% ତାର କ'ଣ ହେଉଛି? ଲାଭ ହେଉଛି। ତ ଆନ୍ସର୍ ଆମର କେତେ ହେଇଗଲା? 50%। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ୟାକରେ କରି କରି ଚାଲ, କିଛି ଅସୁବିଧା, ବହୁତ ଇଜି ଅଛି ହେଲା। ଦେଖ, what is the simple interest of Rs 2000 for 2 year at the rate of interest on 10% per annum? ତାହେଲେ ସେ କ'ଣ କହୁଛି ଦେଖ, what is the simple interest? Interest ପଚାରିଛି କେତେ ଉପରେ? 200 ଟଙ୍କା, ସରି, 2000 ଟଙ୍କା। 2000 ଟଙ୍କାଟା କ'ଣ ତାର ପ୍ରିନ୍ସିପୁଲ, ମାନେ ମୂଳଧନ। ମାନେ 2000 ଟଙ୍କା ମୂଳଧନରେ 2 ବର୍ଷରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%ରେ ହେଲା। 10% ହିସାବରେ ପର ଆନୁଆଲ, ମାନେ ଆନୁଆଲି ଦେଉଛି ସେ ହେଲା। ତାମାନେ ସେ କେତେ simple, what is the simple interest ପଚାରିଛି, ମାନେ ଇଣ୍ଟରେଷ୍ଟଟା ପଚାରିଛି। ଦେଖ, ଇଣ୍ଟରେଷ୍ଟ ପଚାରିଛି ମାନେ କ'ଣ? ଯଦି ମୁଁ ଲେଖିବି I equal to PTR by 100 ହୁଏ। ତମେ ଯଦି ନର୍ମାଲ we ପାର କରିବ, I equal to PTR by 100 ହୁଏ, ହଁ କି ନାହିଁ? ଯେଉଁମାନେ ବି ଜାଣିନ, ଏଇ ଫର୍ମୁଲା ଜାଣିଥିବ, ହଁ କି ନାହିଁ? ଛୋଟବେଳେ ପଢ଼ିଥିବ 5 ନା 6 କ୍ଲାସ୍ରେ। ତ ମୋତେ କୁହ, ଯଦି ୟାର ଦେଖ, 100 ମାନେ କେତେ? ଦୁଇଟା ଶୂନ କାଟିଦେଲି, ତ ମୁଁ ଲେଖିପାରିବି 20 ଇଣ୍ଟୁ, ତାପରେ କେତେ ଅଛି? କେତେ ଇୟର? PT ମାନେ କେତେ? ଟାଇମ୍ ମାନେ 2। କେତେ ପରସେଣ୍ଟରେ? 10% ହିସାବରେ। ତ ଦୁଇ ଦୁଣେ କେତେ? ଚାରି ହେଇଗଲା। ଆଉ ଚାରି ଦଶା କେତେ ହେଲା? 40 ହେଇଗଲା। ଆଉ ଦୁଇଟା ଗୋଟେ ଶୂନ ବସେଇ ଦିଅ। ତ ଦୁଇ ଦୁଣେ କେତେ? ଚାରି ହେଇଗଲା। ଇଏ 10 ଅଛି ଆଉ ଇଏ ଶୂନ ଅଛି, ମାନେ ଦୁଇଟା ଶୂନ ବସିଯିବ। ତ ଦୁଇ ଦୁଣେ ଚାରି ହେଇଗଲା, ଆଉ ଦୁଇଟା ଶୂନ ବସେଇ 400 ଟଙ୍କା। ତ 400 ଟଙ୍କା ତାର କ'ଣ ହେଇଯିବ? ଇଣ୍ଟରେଷ୍ଟ ହେଇଯିବ। ତ ଆନ୍ସର କେତେ ହେଇଗଲା ଆମର? 400। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the perimeter of a rectangle whose length is 20 centi, sorry, 12 centimeter and breadth is 10 centimeter? ତାହେଲେ ସେ କ'ଣ ପେରିମିଟର? ପେରିମିଟର ମାନେ ଆଗେ ଜାଣିବା କଥା, ପେରିମିଟର ମାନେ କ'ଣ? ପେରିମିଟର ମାନେ ହେଉଛି ପରିସୀମା। କାହାର ପରିସୀମା କହିଛି? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ମାନେ କ'ଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ରର ପରିସୀମା ସେ ପଚାରିଛି, ମାଗିଛି ସେଇଟା ହେଲା। ତ ଆୟତକ୍ଷେତ୍ରର ପରିସୀମା କେତେ, ଯୋଉଠିକି ତାର ଲେନ୍ଥ ହେଲା, ମାନେ ଦୈର୍ଘ୍ୟ ଦେଲା କେତେ? 12 ସେଣ୍ଟିମିଟର। ଆଉ ବ୍ରେଥ୍ ମାନେ କ'ଣ? ପ୍ରସ୍ଥ ଦେଲା କେତେ? 10 ସେଣ୍ଟିମିଟର। ତ ସେ କ'ଣ ପଚାରିଛି ଆମକୁ? ପରିସୀମା ପଚାରିଛି। ଯଦି ମୁଁ କହିପାରିବି, ଦେଖ, ତ ତମେ ତ ଜାଣିଥିବ, ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲର ବୋଥ୍ ଲେନ୍ଥ କ'ଣ ହେଇଥାଏ? ସେମ୍ ହେଇଥାଏ। ଅପୋଜିଟ୍ ସାଇଡ୍ ଲେନ୍ଥ ସେମ୍ ହେଇଥାଏ। ତାମାନେ ଦୈର୍ଘ୍ୟ ଯେତିକି ହେବ, ଦୈର୍ଘ୍ୟ କ'ଣ ଅପୋଜିଟ୍ ସାଇଡ୍ ସେମ୍ ହେବ, ଆଉ ପ୍ରସ୍ଥଟା ବି କ'ଣ? ପ୍ରସ୍ଥଟା ବି ଅପୋଜିଟ୍ ସାଇଡ୍ ସେମ୍ ଥିବ। ତାମାନେ ଏଇ ଅପୋଜିଟ୍ ସାଇଡ୍ ଯେଉଁ ସାଇଡ୍ଟା ଥିବ, ଦୁଇଟା ସେମ୍ ଥିବ, ମାନେ ବିପରୀତ ବାହୁ ସମାନ ଥିବ। ତ ମୁଁ କହିବି ଇଏ ୟା ସାଙ୍ଗରେ ସମାନ ଥିବ, ଇଏ ୟା ସାଙ୍ଗରେ ସମାନ ଥିବ। ପରିସୀମା ଆମେ କେମିତି ପାଉ? ଯେମିତି ବାଉଣ୍ଡ୍ରି ଗୋଟେ ଦଉଛୁ, ତ ବାଉଣ୍ଡ୍ରି କେତେ ଦଉଛୁ? ପୁରା ବାହାର ପାଖରେ ଦଉଛୁ। ବାହାର ପାଖରେ ତ କୋଉଟା? ଏଇଟା। ଏଇଟା ପୁରା ବାହାର ପାଖର। ତ କେତେଟା ତାର ସାଇଡ୍ ଅଛି? ଚାରିଟା ସାଇଡ୍। ଯଦି ଚାରିଟା ସାଇଡ୍କୁ ମିଶେଇ ଦଉଛ, ସେ କ'ଣ ହେଇଯାଉଛି? ତାର ପରିସୀମା ହେଇଯାଉଛି। ତ ମୁଁ କହିପାରିବି ପେରିମିଟର। ପେରିମିଟର କ'ଣ ହୋଇଯାଏ ଫର୍ମୁଲା? ତମେ କହିବ ଦୁଇଟା ଲେନ୍ଥ ରହୁଛି ଆଉ ଦୁଇଟା ବ୍ରେଥ୍ ରହୁଛି, ମାନେ ଦୁଇଟା ଦୈର୍ଘ୍ୟ ରହୁଛି, ଦୁଇଟା ପ୍ରସ୍ଥ ରହୁଛି। ଅର୍ଥାତ୍ ଦୁଇକୁ କମନ୍ ନେଇ କ'ଣ ଲେଖିପାରିବ? ଏଲ୍ ପ୍ଲସ୍ ବି ଲେଖିପାରିବ। ଠିକ୍ ଅଛି। ତ ଇକ୍ୱାଲ୍ ଦେଖ, ତ ଟୁ କୁ ଟୁ ରହିଲା। ଏଲ୍ ର ଭ୍ୟାଲୁ କେତେ? ଦେଖ, ଲେନ୍ଥ ଦେଇଛି 12 ମିଟର, ତ ମୁଁ ଲେଖିବି 12 ଯୋଗ ବ୍ରେଥ୍ ବା ପ୍ରସ୍ଥ ଦେଇଛି କେତେ? 10 ସେଣ୍ଟିମିଟର, ମାନେ 10। ତ ମିଶେଇ ଦିଅ ଏବେ। ତ ପ୍ରଥମେ ବ୍ରାକେଟ୍ ମିଶେଇ ଦିଅଲେ କେତେ ହେଲା ଇଏ? ତମର ହେଲା 22 ଗୁଣନ 2, ମାନେ 44। ଦେଖ, ଆନ୍ସର କେତେ? ଦେଖ, 44। ଦେଖ, 44 ସେଣ୍ଟିମିଟର ସ୍କୋୟାର ବି ଦେଇଛି, 44 ସେଣ୍ଟିମିଟର ବି ଦେଇଛି। ତ ମୋତେ କୁହ, ପେରିମିଟର ବା ପରିସୀମାଟା ମପାଯାଏ? ଆମେ ଏକକରେ ହିଁ ମାପୁ। କ୍ଷେତ୍ରଫଳ ଆସିଥାନ୍ତା ହେଲେ ଆମେ ବର୍ଗ ଏକକରେ ମାପିଥାନ୍ତେ। ତ ମୁଁ କହିପାରିବି କେତେ? 44 ସେଣ୍ଟିମିଟର। ଦେଖ, ଏଇଠି ଜାଣିକି କନଫ୍ୟୁଜନ କରିବା ପାଇଁ ଦେଇଦେଇଛି। ଯିଏ ଜାଣିନଥିବ ସେଣ୍ଟିମିଟର ସ୍କୋୟାର ମାରିଦେବ, ଜାଣିଥିବ କିନ୍ତୁ ଜାଣି ଜାଣି ଭୁଲ ହେଇଯାଏ, ଏମିତି ବି ହୁଏ, ହେଲା। ତ ଆମର ଆନ୍ସର କେତେ ହେଲା? 44 ସେଣ୍ଟିମିଟର। ତ ପରିସୀମା କେତେ ପାଇଲ? 44 ସେଣ୍ଟିମିଟର। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the mean of 5, 11, 16, 10 and 18? Median ପଚାରିଥାନ୍ତା ହେଲେ ତମେ ସଜେଇକି ଲେଖିଥାନ୍ତ। ମିନ୍ ପଚାରିଛି, ସଜେଇବା ଦରକାର ନାହିଁ। ମିନ୍ ମାନେ କ'ଣ? ମୁଁ ଲେଖିଦେଉଛି। ମିନ୍ ମାନେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଓଡ଼ିଶା ସିଜିଏଲ୍ରେ, ଓଡ଼ିଶା ସିଏଚ୍ଏସ୍ଏଲ୍ରେ ଆସେ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ଆମର ପୁରା 10th ଲେଭେଲର, 10th କ୍ଲାସ୍ର କ୍ୱେଶ୍ଚିନ୍ ଆନ୍ସର ଏଟା, ଠିକ୍ ଅଛି। ତ ମୁଁ କହିବି ମିନ୍ ମାନେ କ'ଣ? ମାଧ୍ୟମାନ, ଠିକ୍ ଅଛି। ମିନ୍ ମାନେ ହେଉଛି ମାଧ୍ୟମାନ। ତ ମାଧ୍ୟମାନ ମାନେ କ'ଣ? ମାଧ୍ୟମାନ ଆମେ ଏଭରେଜ ବି କହିପାରିବା, ହାରାହାରି ବି କହିପାରିବା। ତମେ ଯେମିତି ବି ଚାହିଁବ କରିପାରିବ। ଯେମିତି ତମକୁ ପଚରାଗଲା, ତମର ଛଅଟା ସବଜେକ୍ଟ ଟୋଟାଲ ଅଛି, ଟୋଟାଲ ମାର୍କ ଅଛି 600। ତ ମୋତେ ମନେକର ତମେ 360 ଆଣିଲ, ତମକୁ ପଚାରିବେ ହାରାହାରି ଭ୍ୟାଲୁ କେତେ ବା କେତେ ପରସେଣ୍ଟ ଆଣିଲ। ତ ସେଇ ଜିନିଷ ଏଠି ଆପ୍ଲାଏ ହେଉଛି, ହାରାହାରି ମୂଲ୍ୟ। ତ ମୁଁ କହିବି, ଦେଖ, ତାମାନେ ମୋ ପାଖରେ କେତେ ନମ୍ବର ଅଛି? 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି। ତ ମିନ୍ ମାନେ କ'ଣ? ସିଗ୍ମା ଏକ୍ସ ବାଇ ଏନ୍ ହୁଏ। ମିନ୍ ମାନେ ହେଉଛି ସିଗ୍ମା ଏକ୍ସ ବାଇ ଏନ୍ ହୁଏ। ସିଗ୍ମା ଏକ୍ସ ମାନେ କ'ଣ? ତମେ କହିବ ଲବ୍ଧାଙ୍କ। ଲବ୍ଧାଙ୍କ ମାନଙ୍କର କ'ଣ ସମ୍ ହେଇଯାଏ, ସମଷ୍ଟି ହେଇଯାଏ, ଡିଭାଇଡେଡ୍ କେତେ? ଏନ୍। କେତେଟା ତମର ଲବ୍ଧାଙ୍କ ରହୁଛି। ତ ମୁଁ କହିପାରିବି, ଯଦି ୟାକୁ ମିଶେଇ ଦେଲି, ଦେଖ, ମିଶେଇ ଦିଅ, 5 plus 11 plus 16 plus 10 plus 18। ଏଠି ନ ସଜେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମିଡ଼ିଆନ୍ ବାହାର କରୁଛ ମାନେ ୟାକୁ ସଜେଇକି ଲେଖିବ, ନହେଲେ ଭୁଲ ହେବ। କିନ୍ତୁ ମିନ୍ରେ ଦରକାର ନାହିଁ, ନ ସଜେଇଲେ ବି ସେଇ ଆନ୍ସର ସେମ୍ ବାହାରିବ। ସଜେଇକି ଲେଖ କି ନ ସଜେଇକି ଲେଖ, କିଛି ଅସୁବିଧା ନାହିଁ, ହେଲା। ଡିଭାଇଡେଡ୍ ବାଇ ଏନ୍ କେତେ ଅଛି ଦେଖ, 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି, ଡିଭାଇଡେଡ୍ 5 ହେଇଗଲା। ଏ ମିଶେଇ ଦିଅ। ଇଏ 8 ଅଛି, 8 ଛଅ 14, 15, 5 20, 20 ହେଇଗଲା, ଶୂନ ଆସିଗଲା 2, 3, 4, 5, 6, 60 ହେଇଗଲା। ଡିଭାଇଡେଡ୍ କେତେ? 5। ତ 5 ପଣିକିଆରେ କେତେ? 60 କେଉଁଠି ଅଛି? ମୁଁ କହିବି 12 ପଞ୍ଚା 60 ହେଇଯାଏ, 12 ହେଇଗଲା ଆନ୍ସର ଆମର। ତାହେଲେ ମିନ୍ କେତେ ହେଇଗଲା ଆମର? 12। ତ ରାଇଟ୍ ଆନ୍ସର କେତେ ହେଇଗଲା ଆମର? 12 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇଟା ଥିଲା ମିନ୍ର କ୍ୱେଶ୍ଚିନ୍। ନେକ୍ସଟ ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫାଇଣ୍ଡ the value of. ଆଉ ଏଇଟା ଦେଖ, ମୁଁ କ'ଣ କହିଛି ତମକୁ, ଓଡ଼ିଶା ସିଜିଏଲ୍ ଲେଭେଲ ବି ଆଣିବି। ତ ଏଇଟା କ୍ୱେଶ୍ଚିନ୍ ଦେଖ, ଏଇଟା ହେଉଛି ଟ୍ରିଗୋନୋମେଟ୍ରିର। ତ ସିମ୍ପଲ କ୍ୱେଶ୍ଚିନ୍ ଦେଇଛି, find the value of sin square theta plus cos square theta minus 1। ଯଦି ଯିଏ ତ୍ରିକୋଣମିତି ପଢ଼ିଥିବ 9 କ୍ଲାସ୍ର ଫର୍ମୁଲା, ସେ ଆରାମସେ କରିପାରିବ। ତ ତମେ ଜାଣିଥାଅ, ବହୁତ ସାରା ଅଛି। ଯଦି ୟାର ଯଦି ପଢ଼ିବ, ଯିଏ ଗ୍ରାଜୁଏସନ୍ ଲେଭେଲ୍ ଦେବ, ତ ୟାର ଟପିକ୍ ପୁରା ଆସିବ ୟାର, ଠିକ୍ ଅଛି। ତ ମୁଁ କହିପାରିବି sin square theta plus cos square theta। ତମେ ଜାଣିଥାଅ, sin square theta plus cos square theta 1 ହୁଏ, ଠିକ୍ ଅଛି। ଯଦି ଡେସ୍କ୍ରାଇବ୍ କର, ଗୋଟେ କ୍ଲାସ୍ ଦୁଇଟା କ୍ଲାସ୍ ପଳେଇଯିବ ୟାର, ଠିକ୍ ଅଛି। ତ ତମେ ଜାଣିଛ, sin square theta plus cos square theta ତାର ଭ୍ୟାଲୁ କେତେ ହେଇଯାଏ? 1 ହେଇଯାଏ। ମାନେ ଗୋଟେ ନହେଲେ ଦୁଇଟା କ୍ଲାସ୍ ଲାଗିଯାଏ ୟାର ଟ୍ରିଗୋନୋମେଟ୍ରିର, ହେଲା। ତ sin square theta plus cos square theta 1 ହେଇଯାଏ। ତ ମୁଁ କେତେ ବସେଇ ପାରିବି ୟା ଜାଗାରେ? ମୁଁ ବସେଇବି 1 ମାଇନସ୍ 1। ତାମାନେ ଏଇ sin square theta plus cos square theta ଜାଗାରେ, ୟା ଜାଗାରେ ବସେଇବ ତମେ 1। ତ 1 ମାଇନସ୍ 1 କେତେ ହେଇଗଲା? ଯଦି 1 ମାଇନସ୍ 1 କରୁଛ କେତେ? ସେ 0 ହେଇଗଲା। ତ ଆନ୍ସର ଆମର କେତେ ହେଇଗଲା? 0 ହେଇଗଲା। ବୁଝିପାରିଲ ସମସ୍ତେ? ଆଉ ତ୍ରିକୋଣମିତି ବହୁତ ଇଜି, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? B minus a ର square is equal to what? ମାନେ ଏୟାର ଭ୍ୟାଲୁଟା ବି ମାଇନସ୍ ଏ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ, କାହା ସାଙ୍ଗେ ସମାନ କହିଛି ଏମାନଙ୍କ ଭିତରୁ? ମୁଁ କହିପାରିବି, ଦେଖ, ଏଇ ଜାଗାରେ ବି ନିଆହେଇଛି, ତ ବି ଜାଗାରେ ଏ ନିଆହେଇଛି, ତ ଏ ଲେଖ। ଆଉ ଆମେ ପଢ଼ିଛୁ, 8 କ୍ଲାସ୍ରେ ପଢ଼ି ପଢ଼ି ଆସିଛୁ, ହଁ କି ନାଇଁ? କ'ଣ ପଢ଼ିଛୁ ଆମେ? ଏ ମାଇନସ୍ ବି ହୋଲ୍ ସ୍କୋୟାର ଅଭେଦ ନିୟମ ଅନୁସାରେ ଡେସ୍କ୍ରାଇବ୍ କରି କରି ଯାଉଥିଲୁ। ସଂଜ୍ଞା, ତାପରେ କ୍ରମ ବିନିମୟ ସବୁ ଆସେ କି ନାଇଁ? ତାର ମିଶେଇକି ଯାଉଥିଲୁ। ତ ସେ ଅନୁସାରେ ଯଦି ୟାକୁ ବାହାର କରିବା, ଇଏ କେତେ ଯିବ? ଏ ସ୍କୋୟାର ମାନେ ବି ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଏ ର square minus 2ab, minus ଥିଲେ ମାଇନସ୍ 2ab, 2 ଏ ଜାଗାରେ କେତେ ଅଛି? ବି ଅଛି। ଆଉ ବି ଜାଗାରେ କେତେ? ଏ ଅଛି। ତ ଆନ୍ସର କେତେ ହେଇଗଲା ଆମର? B square plus a square minus 2ab। ଠିକ୍ ଅଛି, ବୁଝିପାରିଲ? ତ ଏଟା ଫର୍ମୁଲା ରିଲେଟେଡ୍ ପୁରା କ୍ୱେଶ୍ଚିନ୍ ଦେଇଥିଲା। ତ ଆନ୍ସର କେତେ ଆମର? D option. Clear ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, area of a circle having diameter 2r is equal to what? ତାହେଲେ ସେ କହୁଛି area of a circle having diameter, ଠିକ୍ ଅଛି, ମାନେ କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ କହୁଛି, ହେଲା। ଏରିଆ ଅଫ୍ ଏ ସର୍କଲ, ସର୍କଲର ଏରିଆ ହ୍ୟାଭିଂ ଡାଇମିଟର ଦେଇଛି କେତେ? 2r ଦେଇଛି, is equal to what? ମାନେ କାହା ସାଙ୍ଗେ ସମାନ ହେବ ଏମାନଙ୍କ ଭିତରୁ ପଚାରିଛି। ଯଦି ମୁଁ କହିବି ଡାଇମିଟର ଡି, ଡାଇମିଟର ଡି କେତେ ଦେଇଛି? 2r, ଠିକ୍ ଅଛି। ତ ୟାକୁ ବି ମୁଁ ପାଇ ଡି ଆପ୍ଲାଏ କରିପାରିବି। ଏରିଆ ମାନେ ଏରିଆରେ କ'ଣ ହୁଏ? Pi r square, pi r square ହୁଏ କି ନାହିଁ? ଆଉ ସରି, ସର୍କଲ ଆସିଲେ 2 ପାଇ ଆର୍ ବା ପାଇ ଡି ଆପ୍ଲାଏ କରିପାରିବା।
ତ ଏଠି ଆମକୁ କ'ଣ ପଚାରିଛି? ଏରିଆ ପଚାରିଛି। ଏଠି ଆମକୁ ସର୍କମଫରେନ୍ସ ପଚାରିନି। ତ ଏରିଆ କୋଉଟା ହେବ ସେ ପଚାରିଛି, ଯେତେବେଳେ ଡାଇମିଟର 2 ଆର୍ ଦେଇଥିବ। ଠିକ୍ ଅଛି? ତ ଡାଇମିଟର ଯଦି 2 ଆର୍ ଦେଲା, ତ ରେଡ଼ିୟସ୍ କେତେ ଥିବ? ତାର ଅଧା ଥିବ। କାରଣ ଯଦି ସର୍କଲ୍ ଆମେ ତିଆରି କରିବା, ଏଇଟା ହେଉଛି ତାର କ'ଣ ଡାଇମିଟର, ଟୋଟାଲଟା ଡାଇମିଟର। ଡାଇମିଟର ଅଧା କ'ଣ ହେଇଯିବ? ରେଡ଼ିୟସ୍ ହେବ କି ନାହିଁ? ଅର୍ଥାৎ ମୁଁ ଡି ବାଇ 2 କଲେ କ'ଣ ପାଇଯିବି? ଆର୍ ପାଇବି କି ନାହିଁ? ତ ଆର୍ କେତେ ହେବ? 2 ଆର୍ ବାଇ 2 ହେଇଯିବ। ତ 2 2 କଟିଗଲା, କେତେ ରହିଲା? ଆର୍ ରହିଲା। ଆର୍ ରହିବ କି ନାହିଁ? ମାନେ ଆର୍ଟା ଆର୍ ହିଁ ହେଇଯିବ। ବୁଝିହେଲା? ତ ସେ କ'ଣ ପଚାରିଛି? ଏରିଆ। ଆଉ ଏରିଆର ଫର୍ମୁଲା କ'ଣ ଅଛି? ପାଇ ଆର୍ ସ୍କୋୟାର। ଏରିଆ ଫର୍ମୁଲା କ'ଣ ଅଛି? ପାଇ ଆର୍ ସ୍କୋୟାର। ଆଉ ଆର୍ ତ ଆର୍ ହିଁ ଅଛି, ତ ପାଇ ଆର୍ ସ୍କୋୟାର ହେଇଯିବ ଆନ୍ସର। ତ ଏରିଆ କେତେ ହେଇଗଲା ଆମର? ପାଇ ଆର୍ ସ୍କୋୟାର। ତ ଆନ୍ସର କେତେ? ପାଇ ଆର୍ ସ୍କୋୟାର। ବୁଝିପାରିଲ ସମସ୍ତେ କେମିତି ହେଲା? ଇଜି କ୍ୱେଶ୍ଚିନ୍ ଥିଲା। ଚାଲ ନେକ୍ସଟ ଯିବା। ପରେ ପରେ ଆସିଯିବ ଟିକେ, ହେଲା, ହାର୍ଡ ଲେଭେଲ ଟିକେ ଆସିଯିବ ଧୀରେ ଧୀରେ, ହେଲା। ଦେଖ, if one third of one fourth of a number is 15, then three tenth of what, three tenth of that number is? ସେ କ'ଣ ପଚାରିଲେ ଦେଖ, one third of one fourth of a number is କେତେ? 15 ହେଇଯାଏ। ମାନେ ଗୋଟେ ନମ୍ବର ୱାନ୍ ଥାର୍ଡ ଆଉ ୱାନ୍ ଫୋର୍ଥ କେତେ ହୁଏ? 15 ହୁଏ କହୁଛି। ଦେନ୍ ସେ ପଚାରିଲା କେତେ? ଥ୍ରୀ ଟେନ୍ଥ, ମାନେ 3/10 କେତେ ହେବ ସେ ପଚାରୁଛି। ତ ମୁଁ କହିପାରି, ଦେଖ, ଗୋଟେ ନମ୍ବର ଅଛି, ତାର କେତେ ଅଛି? ଗୋଟେ ନମ୍ବରଙ୍କର ଏକ୍ସ ଅଛି, ତାର କେତେ? ୱାନ୍ ଥାର୍ଡ ମାନେ 1/3। ପୁଣି ତାର କେତେ? ୱାନ୍ ଫୋର୍ଥ ମାନେ 1/4। କେତେ ହେଇଯାଏ କହୁଛି? 15 ହେଇଯାଏ କହୁଛି। ତ ମୁଁ କହିବି, ଦେଖ, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଗୋଟେ ନମ୍ବରକୁ ମୁଁ ଏକ୍ସ ଆକାର ଡେନୋଟ୍ କରିଛି। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 3 ଚଉ 12 ହେଇଗଲା। ସେପଟେ କ'ଣ ହେଇଯିବ? ଦେଖ, ଏପଟେ ହରଣ ହେଇଛି, ସେପଟେ ଗୁଣନ ହେଇଯିବ। ତ 15 ଗୁଣନ କେତେ ହେଇଗଲା? 12 ହେଇଗଲା। ତ ମୁଁ କହିପାରିବି 15 ଦଶା କେତେ? 15 ଦଶା ତୁମର ହେଇଗଲା 150। 15 ଦୁଣେ 30, 150ରେ 30 ମିଶିଲା 180। ମାନେ 15କୁ ଯଦି 12ରେ ଗୁଣନ କରିବ, 180 ହେଇଯିବ। ଏବେ ଦେଖ, ସେ ପଚାରି then three tenth of that number, ତାହେଲେ ୟାର ଥ୍ରୀ ଟେନ୍ଥ ପଚାରିଛି। ତ ମୁଁ କହିବି 180ର କେତେ? ଥ୍ରୀ ଟେନ୍ଥ ମାନେ 3/10 କେତେ ହେବ? ତ 0 0 କଟିଗଲା। ତ 18 ତିରି କେତେ ହେଇଗଲା? 54 ହେଇଗଲା। ତ 54 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି, ହେଲା। ତ ଆନ୍ସର୍ କେତେ ହେଲା ଆମର? 54। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the value of 66,049ର route, cube route ପଚାରିଛି, ହେଲା। ସରି, କ୍ୟୁବ୍ ରୁଟ୍ ସ୍କୋୟାର ରୁଟ୍ ପଚାରିଛି, ସ୍କୋୟାର ରୁଟ୍, ହେଲା। ସ୍କୋୟାର ଦେଇଛି, ହେଲା। ସ୍କୋୟାର ରୁଟ୍ ଅଫ୍ କେତେ? 66049ର ସ୍କୋୟାର ରୁଟ୍ ପଚାରିଛି। ସ୍କୋୟାର ରୁଟ୍ର ମୁଁ ତୁମକୁ କ'ଣ ସର୍ଟ ଟ୍ରିକ୍ ବତେଇଛି, କେମିତି ବାହାର କରିବ। ଯଦି ମୁଁ ଲେଖିବି 66049, ୟାର ମୁଁ କ'ଣ ବାହାର କରିବି? ସ୍କୋୟାର ରୁଟ୍ ବାହାର କରିବି। ଟୁ ଲେଖିଲେ ବି ଚଳେ, ନ ଲେଖିଲେ ବି ଚଳେ, ଜଣା ପଡ଼ିବ କି ସେ ସ୍କୋୟାର ରୁଟ୍ ଅଛି, ହେଲା। ଦେଖ, ତାମାନେ ସ୍କୋୟାର ରୁଟ୍ ମାନେ କ'ଣ? ଦୁଇଟାରେ ଗୋଟେ ଚେକ୍ କରାଯାଏ। ତ ଦୁଇଟାକୁ ଚେକ୍ କର। ତ ଏଇ ଯେଉଁ ୱାନ୍ ଡିଡି କ'ଣ ଏକକ ଅଙ୍କ ଜାଗାରେ ବା ଏକକ ଘରରେ କିଏ ଅଛି କହିଲ? 9 ଅଛି। ତ 9 ଥିଲେ କିଏ କିଏ ହେବ ସ୍କୋୟାର ରୁଟ୍ରେ? ମୁଁ କହିପାରିବି, ଦେଖ, 9 କେଉଁ କେଉଁ ସଂଖ୍ୟାରେ ଆସେ? ଗୋଟେ 3ର ସ୍କୋୟାର 9 ଆସେ, ଆଉ ଗୋଟେ 3 ପ୍ଲସ୍ 7 ମିଶିଲେ 10 ହୁଏ। ଅର୍ଥାତ୍ ମୁଁ ଲେଖିପାରିବି 3ର ଗୋଟେ ସ୍କୋୟାର କଲେ 9 ଆସେ ଆଉ 7 କଲେ 9 ଆସେ। ଦେଖ, ଯେମିତି 3ର ସ୍କୋୟାର 9 ଆସିଲା, 7ର ସ୍କୋୟାର 49, ମାନେ 9 9 ଆସୁଛି କି ନାହିଁ? ତ ଏଇ ଜାଗାରେ 9 9 ଯେଉଁଟା ଆସୁଛି, ଏଠି 9 ଅଛି, ମାନେ ଏକ ଘରେ ନଥିଲେ କିଏ କିଏ ହୁଏ? ତମେ ଜାଣିବ, 3 ହୁଏ ଆଉ 7 ହୁଏ। କେତେ ହୁଏ? 3 ହୁଏ ଆଉ 7 ହୁଏ। ଏ ଭିତରେ ଚେକ୍ କରିବା, 3 ହେବ ନା 7 ହେବ। କାହାକୁ ଚେକ୍ କରିବା? ଏଇ ତିନିଟା ନମ୍ବରକୁ ଚେକ୍ କର। ତ ମୋତେ କୁହ, 660ଟା କାହାର କାହାର ସ୍କୋୟାର ଭିତରେ ଭିତରେ ଆସିବ? ତ ମୁଁ କହିବି, ଦେଖ, ମୋତେ ଜଣା ଅଛି 25ର ଗୋଟେ ଅଛି। 25ର କେତେ ହେଇଯାଏ? 25ର ସ୍କୋୟାର ଯେ କେତେ? 625। ଠିକ୍ ଅଛି। ମାନେ 625 ଭିତରେ କିଏ ଆସିବ? 660 ଆସିବ। ଆଉ 26ର କେତେ ହେଇଯାଏ? 26ର ସ୍କୋୟାର କେତେ? 676 ହେଇଯାଏ, ହଁ କି ନାହିଁ? 636, 6 ଦୁଣେ କେତେ? 2 4, ମିଶେଇଦେବ କେତେ? 6 ଦୁଣେ 12, 12 ଦୁଣେ 24, ମିଶେଇଲେ କେତେ ହେଲା ତୁମର? 676। ତାହେଲେ ମୁଁ କହିପାରିବି 660ଟା 676 ଆଉ 625 ମଧ୍ୟରେ ଆସିବ। ବୁଝିହେଲା ଏତିକି? ତ ଏବେ ଦେଖିବା 3 ହେବ ନା 7 ହେବ। ବୁଝ, 3 ହେବ ନା 7 ହେବ? ତ ଚେକ୍ କରିବା। ଦେଖ, କାହା କେଉଁ ନମ୍ବର ପାଖରେ ସେ 660ଟା ଆସୁଛି। ତ ଦେଖ, ଯଦି ଏମାନଙ୍କ ମଧ୍ୟରେ ଡିଫରେନ୍ସ ଚେକ୍ କରିବି, ଇଏ କେତେ? 16 ଡିଫରେନ୍ସ ରହୁଛି, କିନ୍ତୁ ଇଏ ବହୁତ ଅଧିକା ରହୁଛି, ପାଖାପାଖି 35 ପାଖାପାଖି ଅଧିକା ଡିଫରେନ୍ସ ରହୁଛି। ତ ମୋତେ କୁହ, ଇଏ ଏମାନଙ୍କ ମଧ୍ୟରେ ଡିଫରେନ୍ସ କାହା ପାଖରେ ସମାନ ରହୁଛି? ପାଖାପାଖି କିଏ ରହୁଛି? 660 ୟା ପାଖରେ ରହୁଛି, ବଡ଼ ସଂଖ୍ୟା ପାଖରେ। ତ ବଡ଼ ସଂଖ୍ୟା ପାଖରେ ରହୁଥିବାରୁ ଆମେ 7କୁ ନେବା। ଦେଖ, ବୁଝ, ବଡ଼ ସଂଖ୍ୟା ପାଖରେ ରହୁଥିବାରୁ 7କୁ ନେବ, ଛୋଟ ସଂଖ୍ୟା ପାଖରେ ସାନକୁ ନେବ, ସଂଖ୍ୟା ଜାଣିବା ପାଇଁ। ତ ମୁଁ କହିବି 7। କିନ୍ତୁ କେଉଁ ନମ୍ବର ନେବା? ଯେଉଁଟା 660ର ଛୋଟ ସଂଖ୍ୟା ଥିବ। 660ର ଛୋଟ ସଂଖ୍ୟା କିଏ? 625 ହେବ ନା 676 ହେବ? ତମେ କହିବ 625। 625 କାହାର? 25ର। ତମେ ଲେଖିଦେବ 25। ତାହେଲେ ମୁଁ ଜାଣିଲି 66,049ର ହେଲା, ସ୍କୋୟାର ରୁଟ୍ କେତେ ହେଇଯାଏ? 257 ହେଇଯାଏ। ବୁଝିପାରିଲ ତ? ଆନ୍ସର କେତେ ହେଲା ଆମର? 257। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 12 divided by 3 root 2 is equal to, ତ ମୁଁ କହିପାରିବି 12 ଡିଭାଇଡେଡ୍ ମାନେ ଡିଭାଇଡେଡ୍ ବାଇ 3 ରୁଟ୍ 2। ଠିକ୍ ଅଛି। ତ ଦେଖ, ଯେତେବେଳେ ତ ହରରେ ବା ଡେନୋମିନେଟରରେ ତମର ଯଦି ରୁଟ୍ ଆକାରରେ ରହୁଛି, କିଛି ବି ସଂଖ୍ୟା ରହୁଛି, ତାକୁ କ'ଣ କରିବ? ରେସନାଲାଇଜ୍ କରିଦେବ। ଯଦି ମୁଁ ରେସନାଲାଇଜ୍ କରିଦେବି, ଏଠି କେତେ ଇଣ୍ଟୁ କରିବି? ରୁଟ୍ ଟୁ ଇଣ୍ଟୁ କରିବି। ଯଦି ଏଠି ରୁଟ୍ ଟୁ ଇଣ୍ଟୁ କରୁଛ ମାନେ କ'ଣ କରିବ? ନ୍ୟୁମେରେଟର ମାନେ ଲବରେ ବି ରୁଟ୍ ଟୁ ଇଣ୍ଟୁ କରିଦେବ। ତ ଦେଖ, ଏବେ ଚେକ୍ କର। ତ ଇଏ ହେଲେ 12 ହେଇଗଲା, 12 ରୁଟ୍ ଟୁ ହେଇଗଲା। ଇଏ କେତେ ହେଲା? 3 ଇଣ୍ଟୁ 2, 3 ଇଣ୍ଟୁ 2 ମାନେ କେତେ? 6। ତ ତିନି ଦୁଣେ ଛଅ, ମାନେ ଇଏ ଦୁଇ ହେଇଗଲା। ତ ମୁଁ କହିବି 2 ରୁଟ୍ ଟୁ। ତ 2 ରୁଟ୍ ଟୁ ହେଲା ମୋର ଆନ୍ସର୍। ତ ବୁଝିପାରିଲ ତ? ଆନ୍ସର୍ କେତେ? ଅପସନ୍ ସିରେ ଦେଇଛି ଦେଖ, 2 ରୁଟ୍ ଟୁ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Ram salary is increase from 24,000 to 30,000, find percent of increase. ମାନେ ସେ କହୁଛି ରାମର ସାଲାରୀଟା କ'ଣ ହେଲା? 24,000 ଟଙ୍କାରୁ 30,000 ଟଙ୍କାକୁ ଇନକ୍ରିଜ୍ ହେଲା, ବଢ଼ିଗଲା। କେତେରୁ ବଢ଼ିଲା? 24,000ରୁ ବଢ଼ିଲା 30,000କୁ। ତ ସେ ପଚାରି find the percent of increase, କେତେ ପରସେଣ୍ଟ ଇନକ୍ରିଜ୍ ହେଲା? ଯଦି ମୁଁ କହିପାରିବି, କେତେ ଥିଲା ତା ଆଗରୁ? 24,000 ଥିଲା। ଠିକ୍ ଅଛି। କେତେ ବଢ଼ିଲା? ଇନକ୍ରିଜ୍ ହେଲା ମାନେ କେତେ ବଢ଼ିଲା ତାର? ଇନକ୍ରିଜ୍ କେତେ ବଢ଼ୁଛି ତାର? 30,000 ବଢ଼ୁଛି, 30,000। ତ ମୋତେ 24,000 ଥିଲା, 30,000କୁ ବଢ଼ିଲା, କେତେ ବଢ଼ିଲା? ତମେ କହିବ 6,000। 6,000 ବଢ଼ିଲା କି ନାହିଁ? ଆଉ 6,000ଟା ବଢ଼ିଲା, କାହା ଉପରେ ବଢ଼ିଲା? 24,000 ଥିଲା, ତା ଉପରେ ବଢ଼ିଗଲା। ତାହେଲେ 24,000 ଥିଲା, 6,000 ପୁଣି ବଢ଼ିଗଲା। ତ ମୁଁ କହିବି 6,000 ବାଇ କେତେ? 24,000। ପରସେଣ୍ଟ ପଚାରିଛି ମାନେ ଇଣ୍ଟୁ 100 କରିଦିଅ। ଠିକ୍ ଅଛି। ତ ମୁଇଁ ତିନିଟା ଶୂନ ତିନିଟା ଶୂନ କାଟିଦେଲି। ଛଅରେ କାଟିଲେ ଛଅ 24, ଚାରିରେ କାଟିଲେ କେତେ? 25। ତାହେଲେ କେତେ ପରସେଣ୍ଟ ବଢ଼ିଲା ତାର? ବଢ଼ିଲା 25% ବଢ଼ିଗଲା। ତମେ କହିପାରିବ 25%। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? By selling a fan for Rs 649, Anil earn a profit of 80%. Find the cost price of the fan. ତାହେଲେ ସେ କ'ଣ ଅଛି? ବାଇ ସେଲିଂ ଏ ଫ୍ୟାନ୍, ଗୋଟେ ଫ୍ୟାନ୍କୁ କେତେ ବିକ୍ରି କରାଗଲା? 649 ଟଙ୍କାରେ ବିକ୍ରି କଲା। ଆଉ ଅନିଲ ଅର୍ନ ଏ ପ୍ରଫିଟ୍, ତ ଅନିଲ କେତେ ଅର୍ନ କଲା ପ୍ରଫିଟ୍? 18% ପ୍ରଫିଟ୍ ଅର୍ନ କଲା, ପ୍ରଫିଟ୍ ଅର୍ନ କଲା। ଫାଇଣ୍ଡ ଦ କଷ୍ଟ ପ୍ରାଇସ୍ ମାନେ ସେ କେତେରେ କିଣିଛି, ମାନେ କ୍ରୟ ମୂଲ୍ୟ କେତେ ପଚାରିଛି। ଯଦି ଦେଖ, ମୁଁ କହିପାରିବି କେତେ ପ୍ରଫିଟ୍ ପାଇଲା ସେ? 118% ପ୍ରଫିଟ୍ ପାଇଲା, ଅର୍ଥାତ୍ 100ରେ 18% ପ୍ରଫିଟ୍ ପାଇଲା। ତ ମୁଁ କହିପାରିବି 118% କାହା ସାଙ୍ଗେ ସମାନ ଥିବ? 649 ସାଙ୍ଗେ ସମାନ ଥିବ କି ନାହିଁ? 18% ପ୍ରଫିଟ୍ ମାନେ କେତେ? 100 ଟଙ୍କାରେ କିଣିଥିବ କି 18 ଟଙ୍କା ଫାଇଦା ପାଇଥିବ। ତ 100% ଉପରେ ହିଁ 18% ଫାଇଦା ପାଉଛି, ତାମାନେ 118 ଟୋଟାଲ ଫାଇଦା ପାଉଛି ସେ 118%। ତାହେଲେ 118% କେତେ ଗଲା? 649 ସାଙ୍ଗେ ସମାନ ହେଇଗଲା। ଠିକ୍ ଅଛି। ତ ମୁଁ କହିବି 118% ଇକ୍ୱାଲ୍ କାହା ସାଙ୍ଗେ ସମାନ ହେଲା? 648, ସରି, 649। ତ କଷ୍ଟ ପ୍ରାଇସ୍ କାହା ଉପରେ ଇଏ ଡିପେଣ୍ଡ କରେ କହିଲ? 100% ଉପରେ। ତ 100% ମୋତେ ବାହାର କରିବାର ଅଛି। ତ 100% ଭ୍ୟାଲୁ କେତେ ହେଇଯିବ? ଦେଖ, ଯଦି ଏମାନଙ୍କୁ ଯଦି କାଟି ଦେଉଛି, ଇଏ କେତେ ଦୁଇରେ ଯିବ? ଇଏ ହେଲା 50%। ଇଏ କେତେରେ ଯିବ? ଯଦି ମୁଁ କହିପାରିବି, ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ନଅ 18, ଏତିକି ପରସେଣ୍ଟ ହେଲା। ଏବେ ୟାକୁ ଚେକ୍ କରେଇଥି ହେଲା। ଯଦି ମୁଁ କହିବି 64 ଅଛି, ଏଇ 59 ଅଛି, ତ ଫାର୍ଷ୍ଟ ଯିବ ଏକ, 59 ଏକେ 59 ଯିବ। 64ରୁ 59 ଗଲେ ପାଞ୍ଚ ପୁଣି ହେଲା, ତ 59 ଏକେ 59 ହେଇଗଲା, ତ 11 ହେଇଗଲା। ତ ମୁଁ କହିବି 11। ଠିକ୍ ଅଛି। କାହା ଉପରେ ହେଉଛି ଏଇଟା? 59% ଉପରେ। ତ 50 ମାନେ କେତେ ହେଇଗଲା ତାର? ଇଣ୍ଟୁ କେତେ କରିଦେବା? ତ 50 ଇଣ୍ଟୁ 11 କରିଦିଅ। ତ 50 ଇଣ୍ଟୁ 11 କେତେ? 11 ପଞ୍ଚା 55, ମାନେ ତୁମର କେତେ ହେଇଗଲା? 550 ଟଙ୍କା, ଏତିକି ଟଙ୍କା ହେଲା। ଠିକ୍ ଅଛି। ତ ବୁଝିପାରିଲ? ତାମାନେ ଯେଉଁ କ୍ରୟ ମୂଲ୍ୟ ଥିଲା ବା କିଣିଥିଲା, କେତେ ଟଙ୍କା କିଣିଥିଲା? 550 ଟଙ୍କାରେ ସେ କିଣିଥିଲା। ତ ଆନ୍ସର କେତେ ହେଇଗଲା ଆମର? 550। ତମେ ନର୍ମାଲ ବି ୟାକୁ କାଟିକି ବାହାର କରିପାରିବ, ପଏଣ୍ଟରେ ବାହାରିବ। ଠିକ୍ ଅଛି। ତାପରେ ତମେ କନଭର୍ଟ କରି 50 ଗୁଣନ କରିଦେବ। ମୁଁ ୟା ସାଙ୍ଗେ ଅଲରେଡ଼ି କାଟି ସାରିଛି, ସେଥିପାଇଁ 50 ଗୁଣନ କଲି। ଠିକ୍ ଅଛି। ଦେଖ, ୟା ସାଙ୍ଗେ କାଟି ସାରିଛି, ସେଥିପାଇଁ 50ରେ ଗୁଣନ କଲି ଯେଉଁଟା ସଂଖ୍ୟା ପାଇଲେ। ଯଦି କରିନଥାନ୍ତି ତ 100ରେ ଗୁଣନ କରିଥାନ୍ତି। କ୍ଲିୟର ହେଲା ଏତିକି? କନଫ୍ୟୁଜ୍ ରୁହନି ହେଲା। ୟାକୁ ୟା ସାଙ୍ଗରେ ମୁଁ କାଟିଛି, ସେଥିପାଇଁ ଏ 50 ରହିଗଲା, ଏ 59 ରହିଲା, ସେଥିପାଇଁ 11 ବାହାରିଲା ୟାର ଭ୍ୟାଲୁ। ସେଥିପାଇଁ 100କୁ ମୁଁ କାଟିଛି ୟା ସାଙ୍ଗରେ, ସେଥିପାଇଁ 50 ବାହାରିଲା। ତ 50କୁ ତା ସାଙ୍ଗେ ଗୁଣନ କରାଇଛି। ଯଦି ମୁଁ 100 କରିଥାନ୍ତି ତ ୟାକୁ ୟା ସାଙ୍ଗେ ପୁରା ଟୋଟାଲକୁ କାଟିଥାନ୍ତି, ତାପରେ 100 ଗୁଣନ କରିଥାନ୍ତି। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର ଦେଖ। If a mark price selling, sorry, if the mark selling price ହେଲା of an article is 1000, Then what is the selling price at a discount rate of 20%? ମାନେ ମାର୍କ ପ୍ରାଇସ୍ ଯେଉଁ ରହୁଛି, ତା ସେଥିରେ ସେଲିଂ କରୁଛି କେତେ? ସେଲିଂ ପ୍ରାଇସ୍ ଦେଇଛି କେତେ ଆମର? 100, ସରି, 1000 ଦେଇଛି। Then what is the selling price at a discount rate of 20%? ତାହେଲେ 1000 ଟଙ୍କାର ସେ ବିକ୍ରି ମୂଲ୍ୟ ଦେଉଛି, ମାନେ MRP ଦେଉଛି କେତେ? 1000 ଟଙ୍କା। 1000 ଟଙ୍କା MRPରେ ସେ ଦେଉଛି କେତେ? 20% ଡିସକାଉଣ୍ଟ ଦେଉଛି। ତ 20% ଡିସକାଉଣ୍ଟ ଦେଉଛି ହେଲେ ସେ କ'ଣ କହୁଛି ସେ? Then what is the selling price? ତ ସେଲିଂ ପ୍ରାଇସ୍ଟା କେତେ ହେଲା? ମାର୍କ ପ୍ରାଇସ୍ ଦେଲା କେତେ? 1000 ଟଙ୍କା ଦେଲା। ମାର୍କ ସେଲିଂ ପ୍ରାଇସ୍ କହୁଛି, ମାନେ MRP ସେଟା ହେଲା। Then what is the selling price? ତାମାନେ ସେଲିଂ ପ୍ରାଇସ୍ କେତେ ପଚାରିଛି। ସେଲିଂ ପ୍ରାଇସ୍ ମାନେ କ'ଣ? ବିକ୍ରୟ ମୂଲ୍ୟ କେତେ? କେତେବେଳେ? ଯେତେବେଳେ ଡିସକାଉଣ୍ଟ ଦେଉଛି କେତେ? 20 ଟଙ୍କା ଡିସକାଉଣ୍ଟ ଦେଉଛି, ତାହେଲେ ସେ କେତେରେ ବିକ୍ରି କରୁଛି? ମାନେ 1000 ଟଙ୍କିଆ ଜିନିଷକୁ 20% ଡିସକାଉଣ୍ଟ ଦେଲା ପରେ ସେ କେତେ ଟଙ୍କାରେ ବିକ୍ରି କରୁଛି ସେ କହୁଛି। ତ ଦେଖ, ମୁଁ କହିପାରିବି, ତାମାନେ 1000 ଟଙ୍କା ଥିଲା, ଦୁଇ ପ୍ରକାର, 20% ବାହାର କର କି 20 ମାଇନସ୍ କରିବ। ଡିସକାଉଣ୍ଟ ମାନେ କେତେ? ତମେ କହିବ 20% ଡିସକାଉଣ୍ଟ ମାନେ କେତେ? 80ରେ ବିକ୍ରି କରିଥିବ। କେତେ ଥିଲା ତାର? 100 ଥିଲା MRPଟା ଥିଲା, ମାନେ 80ରେ ବିକ୍ରି କଲା। କାହା ଉପରେ? 1000 ଉପରେ। ତ ମୁଁ କହିବି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ କେତେ ଟଙ୍କାରେ ସେ ବିକ୍ରି କଲା? 800 ଟଙ୍କାରେ ସେ ବିକ୍ରି କରିଥିବ। ଠିକ୍ ଅଛି, 800 ଟଙ୍କା। ତ ଆନ୍ସର୍ କେତେ ହେଇଗଲା ଆମର? 800 ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In what time will Rs 3100 amount to 6200 at 4% simple interest per annum? ତାହେଲେ କେତେ କହୁଛି ସେ ଦେଖ। ଇନ୍ what time ମାନେ କେତେ ସମୟରେ, ଠିକ୍ ଅଛି, 3100 ଟଙ୍କାଟା 6200 ହେବ। ପରସେଣ୍ଟ କେତେ? 4% simple interest per annually, ମାନେ 4% ବର୍ଷକୁ ହିସାବରେ 3100 ଟଙ୍କାଟା 6200 କେତେବେଳେ ହେବ, କେତେ ବର୍ଷରେ ହେବ? ମାନେ 3100ଟା 6200 କେତେବେଳେ ବା କେତେ ବର୍ଷରେ ହେବ? କେତେ? 4% ଆନୁଆଲି, ମାନେ ବର୍ଷକୁ 4% ହିସାବରେ କେତେ ବର୍ଷରେ 3100 ଟଙ୍କାଟା 6200 ଟଙ୍କା ହେବ ସେ ପଚାରିଛି। ତ କେତେ ବର୍ଷ ପଚାରିଛି। ଦେଖ, ମୁଁ ଯଦି କହିବି କେତେ ଟଙ୍କା ଥିଲା? 3100 ଟଙ୍କା ଥିଲା। କେତେ ହେଲା? 6200 ହେଲା। ମାନେ 3100 ଟଙ୍କାଟା 6200 ହେଉଛି। ଠିକ୍ ଅଛି, ବୁଝ, 6100, ସରି, 3100 ଟଙ୍କାଟା 62 ହେଉଛି, ମାନେ କେତେ ବଢ଼ୁଛି? ଯଦି ୟାକୁ ମୁଁ କରିବି 31, 31 ଏକ 31, 31 ଦୁଣେ 62, ତାହେଲେ ଏକରୁ ସେ ଦୁଇ ହେଉଛି। ମାନେ 1 ଟଙ୍କା, 1 ଟଙ୍କା ଥିଲା ହେଲେ ସେ 2 ଟଙ୍କା ହେଇଗଲା। ମାନେ କେତେ ବଢ଼ିଗଲା ସିଏ? ପୁରା 100% ବଢ଼ିଗଲା। ଏକ ଥିଲା, ସେ ଦୁଇ ହେଇଗଲା, ମାନେ କେତେ ଟୋଟାଲ ବଢ଼ୁଛି? 100%। କେତେ ବଢ଼ୁଛି? 100% ବଢ଼ୁଛି। ତାହେଲେ କେତେ 100% ବଢ଼ିବା ପାଇଁ ତାକୁ କ'ଣ ଲାଗୁଛି, କେତେ ବର୍ଷ ଲାଗିବ ସେ ପଚାରିଛି। ତ ମୁଁ ଜାଣିଛି ଗୋଟେ ବର୍ଷରେ କେତେ ଲାଗୁଛି, ୱାନ୍ ଇୟର୍ରେ 4% ହିସାବରେ। ତ ମୋତେ କୁହ, ଯଦି ବର୍ଷରେ 4% ହିସାବରେ ବଢ଼ୁଛି, ବର୍ଷେ କେତେ 4% ହିସାବରେ ବଢ଼ୁଛି, ତ 100% ହେବା ପାଇଁ କେତେ ବର୍ଷ ଲାଗିଯିବ? ଯଦି 4ରେ ମୁଁ ଯଦି 25 ଗୁଣନ କରୁଛି, ତାହେଲେ ସେ 100 ହେଇଯିବ କି ନାହିଁ? 100% ହେଇଯିବ। ଅର୍ଥାତ୍ ମୁଁ କେତେ ଗୁଣନ କଲି? 25 ଗୁଣନ କଲି। ଅର୍ଥାତ୍ କେତେ ବର୍ଷ ପରେ ସେ ହେଇଯିବ 100, 100% ହେଇଯିବ? ତମେ କହିବ 25 ବର୍ଷ ପରେ। ତ ଆନ୍ସର୍ କେତେ ହେଇଗଲା ଆମର? 25 ବର୍ଷ। ବୁଝିପାରିଲ ସମସ୍ତେ କେମିତି ହେଲା? ଏକ ଥିଲା, ଦୁଇ ହେଇଗଲା, ମାନେ ଟୋଟାଲ 100% ହିଁ ବଢ଼ିଗଲା। 100% ବଢ଼ିବା ପାଇଁ କେତେ ବର୍ଷ ଲାଗିବ? ଯଦି ଗୋଟେ ବର୍ଷରେ 4% ଲାଗୁଛି, ତ କେତେ ବର୍ଷ ଲାଗିଯିବ? 25 ବର୍ଷ ହିଁ ଲାଗିଯିବ। 25 ଚଉ 100, ମାନେ 25 ବର୍ଷ ଟୋଟାଲ ଲାଗିଯିବ। ତ ଆନ୍ସର୍ କେତେ ହେଇଗଲା ଆମର? 25 ବର୍ଷ। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The side of a triangle are in the ratio of 1 by 2 is to 1 by 3 is to 1 by 4 and its perimeter is 778 centimeter. Find the length of the shortest side of the triangle. Shortest side କହିଛି। Shortest ମାନେ କ'ଣ? ଛୋଟ ସାଇଡ୍। ସର୍ଟେଷ୍ଟ ପଚାରେ, ଲଙ୍ଗେଷ୍ଟ ପଚାରେ, ହେଲା, ଏସବୁ ହିଁ ପଚାରେ କ୍ୱେଶ୍ଚିନ୍ରେ। ତ ସାଇଡ୍ ଅଫ୍ ଟ୍ରାଙ୍ଗେଲ ଆମେ ଜାଣିଛୁ, ଟ୍ରାଙ୍ଗେଲର କେତେଟା ସାଇଡ୍ ଅଛି? ଟ୍ରାଙ୍ଗେଲର ତିନିଟା ସାଇଡ୍ ଅଛି। ଯଦି ମୁଁ କହିବି A B C side ଅଛି ମନେକର, ତ find the length of the shortest side. ତ ଦେଖ, ଯେତେବେଳେ ରେସିଓ ଆକାରରେ ଦେଉଛି, ତାଙ୍କର କ'ଣ ବାହାର କରିବ? LCM ବାହାର କରିଦିଅ। ତ ମୁଁ କହିବି 2, 3, 4ର ଯଦି LCM ବାହାର କରିବି, ଦେଖ, ଦୁଇଟା ତ ଚାରି ଭିତରେ ଆସୁଛି, ତାହେଲେ 4 3 12 ହେଇଯିବ, ତାର LCM ହେଇଯିବ। ଠିକ୍ ଅଛି। ତାହେଲେ ଏମାନଙ୍କୁ ସମସ୍ତଙ୍କୁ 12 ଆକାରରେ କନଭର୍ଟ କରିବ। ଯଦି ୟାକୁ ମୁଁ ଲେଖିବି, ଦୁଇ ଅଛି ଏଠି, ତ କେତେ ଗୁଣନ କଲେ 12 ହେଇଯାଏ? ତ ମୁଁ କହିବି 6 ଗୁଣନ କଲେ, ତ 6 ହେଇଗଲା ଉପର ଭ୍ୟାଲୁଟା, ଡିଭାଇଡେଡ୍ ବାଇ 12 ଲେଖିଦେଇଥାଏ, ହେଲା, ଜାଣିପାରିବ। 12କୁ କାଟିଦେବ ତାପରେ, ହେଲା। ଏଠି କେତେ ଅଛି? 1 ଅଛି। ଏଠି କେତେ? 3 ଅଛି। 3ରେ କେତେ ଗୁଣନ କଲେ 12 ହୁଏ? ତମେ କହିବ 4। ତାମାନେ ଇଏ 12 ହେଇଗଲା, ଇଏ 12 ହେଇଗଲା। Is two, ତାହେଲେ ଏଠି 1 ଅଛି, ଏଠି 4 ଅଛି, ମୁଁ କେତେ ଗୁଣନ କଲେ ଇଏ 12 ହେଇଯିବ? ତମେ କହିବ 3, ମାନେ ଇଏ 12 ହେଇଗଲା, 4 3 12, 12। ଏତିକି ବୁଝିପାରିଲ? ତାମାନେ ପ୍ରଥମ ଭ୍ୟାଲୁ ହେଲା 6 ହେଇଗଲା, ଇଏ ହେଲା 4 ହେଇଗଲା, ଇଏ 3 ହେଇଗଲା। ଏବେ 12କୁ ତୁମେ କାଟି ଦେଇପାରିବ, ରେସିଓ ଅନୁସାରେ ଅଛି ମାନେ। ତ ପ୍ରଥମ କାମ କ'ଣ କଲେ ଜାଣିଲ? ପ୍ରଥମ କାମ ହେଲା ଏମାନଙ୍କର ଏଲସିଏମ୍ ବାହାର କର, ଯେଉଁ ଡେନୋମିନେଟର ଦେଇଛି କି ନାହିଁ, ଏମାନଙ୍କର ଏଲସିଏମ୍ ବାହାର କରିଦେବ। ଏଲସିଏମ୍ ବାହାର କଲା ପରେ ରେସିଓ ମାନଙ୍କୁ କ'ଣ ସମାନ କନଭର୍ଟ ଆକାରରେ କରିଦେବ, ମାନେ 12 ଆକାରରେ କନଭର୍ଟ କରିଦେଲ। ତ 12, 2ରେ ଯେମିତି 6 ଗୁଣନ କଲେ 12, 3ରେ 4 ଗୁଣନ କଲେ 12, 4ରେ 3 ଗୁଣନ କଲେ 12। ତ 12 12 କାଟିଦିଅ। ଏବେ ରେସିଓ କେତେ ପାଇଲ? 6:4:3। ଠିକ୍ ଅଛି। ତ ମୋତେ କୁହ ସର୍ଟେଷ୍ଟ ସାଇଡ୍ କିଏ? 6 4 6 4 ନା 3? ତମେ କହିବ 3। 3 ହେଉଛି ସବୁଠାରୁ ସର୍ଟେଷ୍ଟ। ସର୍ଟେଷ୍ଟ ପାଇଲ। ଲଙ୍ଗେଷ୍ଟ କହିଥିଲେ 6 ଆପ୍ଲାଏ କରିଥାନ୍ତ। ତ 3 ଗୁଣନ କ'ଣ କରିବ? ତ ପେରିମିଟର ପଚାରିଛି, ଅର୍ଥାତ୍ ମୁଁ କହିପାରି ଦେଖ, ସର୍ଟେଷ୍ଟ ପରେ ବାହାର କର, ପ୍ରଥମେ ବାହାର କର କ'ଣ? ପେରିମିଟର ସାଇଡ୍ ବାହାର କର, ତାର 3 ଇଣ୍ଟୁ କରିବ। ଠିକ୍ ଅଛି। ତ ମୁଁ କହିପାରି ଦେଖ, ତ 4 6 4 10, 10 3 କେତେ? 13। ତ ମୁଁ କହିବି 13ର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 78। କାରଣ ଆମେ ଜାଣିଛୁ ପେରିମିଟର କାହା ବାହାରେ, ଆମେ ସାଇଡ୍ର ସମ୍ କରିଦେବା, ମାନେ A plus B plus C କରିଦେଲେ ବାହାରିଯିବ। ଆଉ ସବୁ ସାଇଡ୍ର ରେସିଓ ଆମେ ପାଇଯାଇଛୁ ରେସିଓ ଅନୁସାରେ, ଭାଗ ଅନୁସାରେ। ତ 6, ଇଏ 4, ଇଏ 3, ତ ଟୋଟାଲ କେତେ ହେଲା? 13। ଆଉ 13 ଗୁଣନ କେତେ ହୁଏ? 6 କଲେ କେତେ ହେଇଯାଏ ତମର? 1378 ହେଇଯାଏ। ତାମାନେ ଗୋଟେ ଭାଗର ଭ୍ୟାଲୁ କେତେ ହେଇଗଲା? 6 ହେଇଗଲା। ତ ସର୍ଟେଷ୍ଟ ସାଇଡ୍ କି ହେଲା? 3 ହେଲା। ଆଉ ଯଦି ଲଙ୍ଗେଷ୍ଟ ପଚାରିଥାନ୍ତା ତାହେଲେ 4। ତାମାନେ ମୁଁ କ'ଣ କରିବି? ସର୍ଟେଷ୍ଟ ପାଇଁ କ'ଣ କରିବି? 6 ଇଣ୍ଟୁ ଇଏ କେତେ ଅଛି? 3। ତ କେତେ ହେଲା? 18। 6 ପାଇଛ ଏଟା, ମୁଁ ଏ 6 ନେଇନି, ଏଇଟା ନେଇଛି 3। ଦେଖ, 3 ଗୁଣନ ଏ 6 ହେଲା। କନଫ୍ୟୁଜନ ଦେଖିଦିଅ ହେଲା। ମୁଁ 3 ଆଗ ଲେଖୁଛି, ନହେଲେ ଜାଣିକି ସାର୍ 6 କୋଉଠୁ ଆସିଗଲା, 6 ଲେଖିଦେଇଛନ୍ତି କହିବେ ହେଲା। ତ ମୁଁ କହିପାରିବି 3 ଇଣ୍ଟୁ 6, ମାନେ 6 ତିରି 18 ସେଣ୍ଟିମିଟର। ତ ଆମର ଆନ୍ସର୍ କେତେ ପାଇଲେ? 18 ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା? 18 ସେଣ୍ଟିମିଟର ସର୍ଟେଷ୍ଟ ସାଇଡ୍। ତମେ ୟାକୁ ବି ଆପ୍ଲାଏ କରିପାରିବ, ୟାକୁ ବି ଆପ୍ଲାଏ କରିବ। ଆପ୍ଲାଏ କରିସାରିଲା ପରେ ମିଶାଇବ, ଦେଖ 78 ହିଁ ବାହାରିବ। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A mixture of 150 litre। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ବାର ବାର ଏକ୍ଜାମରେ ଆସୁଛି। ଯେତେ ବି ଏକ୍ଜାମ ଦେଖ ତମେ, OSSC, OSSS, ସବୁଠି ଦେଖ ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲକି ପ୍ରାକ୍ଟିସ୍ କରିଥିବ ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଲା। ସେ କହୁଛି a mixture of 150 litre of milk and water contain 20% water। ଦେଖ, ଏଠି ରେସିଓ ଅନୁସାରେ ଦେଇନି, ପରସେଣ୍ଟ ଆକାରରେ ଦେଇଛି ହେଲା, ସେଥିପାଇଁ କହିଲି। ଆଉ ଏଇ ପରସେଣ୍ଟ ଆକାରରେ ବାର ବାର ପଡୁଛି ତମର। How much more water should be added so that water becomes 20% of the new mixture? ବୁଝିପାରିଲ କ୍ୱେଶ୍ଚିନ୍ କ'ଣ କହିଲା ସେ କହୁଛି? ବୁଝ। ଏ ମିକ୍ସଚର, ମିକ୍ସଚର ମାନେ କ'ଣ? ଗୋଟେ ମିଶ୍ରଣରେ କ'ଣ ରହୁଛି? 150 ଲିଟର କ୍ଷୀର ଆଉ ଜଳ ରହୁଛି। ମାନେ ଟୋଟାଲ କ'ଣ ରହୁଛି? 150 ଲିଟର କ୍ଷୀର ଆଉ ଜଳ ରହୁଛି। କଣ୍ଟେଣ୍ଟ କେତେ ରହୁଛି? 20% ୱାଟର। ତାମାନେ ତାଙ୍କ ମଧ୍ୟରୁ 20% କ'ଣ ରହୁଛି? ଜଳ ରହୁଛି। ଆଉ ବାକି ଯେଉଁ ରହିଲା, ବାଲାନ୍ସ ରହିଗଲା, ସେ କ'ଣ ଥିବ? କ୍ଷୀର ଥିବ। ତ ମୁଁ ଲେଖିଦେଉଛି ଦେଖ, ଟୋଟାଲ ଥିଲା କେତେ? 150 ଲିଟର ଆମର ମିଶ୍ରଣ ଥିଲା, ମିକ୍ସଚର ଥିଲା। ସେ ଭିତରୁ 10, ସରି, 20% କ'ଣ ଅଛି? 20% ତମର ଅଛି ମିଲ୍କ, ସରି, ଏଇଟା ୱାଟର ଲେଖ, ଇଏ ୱାଟର, ଇଏ ହେଲା ମିଲ୍କ। ସାଇଡ୍ ଲେଖିଲେ ଜାଣିପାରିବ ହେଲା। ଇଏ ହେଲା ୱାଟର, ବକ୍ସ କରିଦେଇ ଜାଣିପାରିବ। ଠିକ୍ ଅଛି। ତ ୱାଟର ରହିଲା 20%। ତ ମୋତେ କୁହ, ବାକି ଯେଉଁ ରହିଲା ସେ 80% ଥିବ। ତ ମୁଁ କହିବି 150ର ଯଦି 20% ବାହାର କରିବି, ଇଏ କେତେ ହେବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ଗୋଟେ ଗୋଟେ ଶୂନ କଟିଗଲା, 15 ଦୁଣେ 30। ତ 30 ଲିଟର କ'ଣ ଥିବ ତାର? ୱାଟର ଥିବ। ଯଦି 150ରୁ 30 ଲିଟର ୱାଟର ହେଲା, ମିଲ୍କ କେତେ ଥିବ? ମୁଁ 150 30 ମାନେ କଲେ 120 ଥିବ। ଠିକ୍ ଅଛି, 120 ଲିଟର ଥିବ। ଏତିକି ବୁଝିପାରିଲ କି ନାହିଁ? ଫାର୍ଷ୍ଟ କାମ ହେଲା ମୁଁ କେତେ କେତେ ଲିଟର ଅଛି ବାହାର କରିଦେଲି ୱାଟର ଆଉ ମିଲ୍କର। ଏବେ ନେକ୍ସଟ ଆସ, how much more water should be added so that water becomes 25%? ତାହେଲେ ଆଉ ମୁଁ କେତେ ୱାଟର ମିଶେଇବି ଯେ କି 25% ହେଇଯିବ, ସେ ପଚାରୁଛି। ଠିକ୍ ଅଛି। ମୋତେ କୁହ 25% ଯେ କେତେ? 25%ର ମାନେ କ'ଣ? ତମେ କହିବ 1/4, ହଁ କି ନାହିଁ? 25% ମାନେ ହେଲା ତମ 1/4। ତ ମୁଁ କହିପାରିବି ଟୋଟାଲ କେତେ ଅଛି ଆହୁରି? କ୍ଷୀର ଜଳର କେତେ ଅଛି? 4 ଅଛି। 4 ଭାଗରୁ ଯଦି ଏକ ଭାଗ କ'ଣ ହେଇଗଲା? ଜଳ ହେଇଗଲା। ତ ମୁଁ ଲେଖିବି ଏକ ଭାଗ ହେଲା ତମର କ'ଣ? ଜଳ। ତାମାନେ ତିନି ଭାଗ କ'ଣ ଥିବ? ସେ ମିଲ୍କ ଥିବ। ତ ଟୋଟାଲ 4 ହେବ ନା? ଯଦି ଗୋଟେ ଭାଗ ତମର ୱାଟର ହେଇଗଲା, ବାକି 4, ଟୋଟାଲ 4ରୁ ଯଦି ଗୋଟେ ଭାଗ କ'ଣ ୱାଟର ହେଇଗଲା, ବାକି 3 କ'ଣ ରହିଲା? ମିଲ୍କ ରହିଥିବ। ଅର୍ଥାତ୍ ମୁଁ କହିବି ଏକ ଭାଗ ଯଦି କ'ଣ ରହୁଛି ଆମର ୱାଟର ରହୁଥିବ, ତିନି ଭାଗ ଥିବ କ'ଣ ଆମର ମିଲ୍କ ଥିବ। ତ ମୁଁ କହିବି 3ର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 120 ସାଙ୍ଗେ ସମାନ ହେବ। 3ର ଭ୍ୟାଲୁ 120, ତ 1ର ଭ୍ୟାଲୁ କେତେ ହେଇଯିବ? ମୁଁ ଲେଖିଦେବି, 3ର ଭ୍ୟାଲୁ ଯଦି 120 ହେଲା, ଦେଖ, 3ର ଭ୍ୟାଲୁ 120, ତ 1ର ଭ୍ୟାଲୁ କେତେ ହେଇଗଲା? ତମେ କହିବ 3 ଡିଭାଇଡ଼ କରିଦିଅ, 3 ଚଉ 12, 40। ତ 1ର ଭାଗ କେତେ ହେଲା? 40 ଲିଟର। 1ର ଭାଗ କେତେ? 40 ଲିଟର। ତ ଏଇ କେତେ ଅଛି ୱାଟରଟା? ଏକ ଭାଗ ଅଛି, ଅର୍ଥାତ୍ ଇଏ କେତେ ଥିବ? ଟୋଟାଲ 40 ଲିଟର ଥିବ କି ନାହିଁ? ବୁଝିପାରିଲ ଏତିକି? ଦେଖ, ଫାଷ୍ଟ ଥିଲା କେତେ ତମର? ଫାଷ୍ଟ ଥିଲା ତମର 30 ଲିଟର, ପରେ ହେଲା କେତେ? 40 ଲିଟର। ତ ମୁଁ କେତେ ଜଳ ମିଶାଉଛି ଏଇଠି? 30ରେ କେତେ ମିଶାଉଛି? 10 ଲିଟର ମିଶାଉଛି। ଅର୍ଥାତ୍ ମୁଁ 30ରେ ଯଦି 10 ଲିଟର ମିଶାଇବି, ତ ସେ 40 ଲିଟର ହେଇଯିବ, ଅର୍ଥାତ୍ ସେ 25% ହେଇଯିବ। ତ ମୁଁ କେତେ ମିଶାଉଛି? 10 ଲିଟର ମିଶାଉଛି। ତ ମୁଁ ଲେଖିଦେଉଛି ଏଠି, 40 ଲିଟରରୁ 30 ମାଇନସ୍ କରିଦେବ, ତମେ ପାଇବ 10 ଲିଟର। ଠିକ୍ ଅଛି? ଏଇ ପଏଣ୍ଟ ସବୁ ଦେଖୁଥିବ ଭଲ କି। ଇଏ କେତେ ଅଛି ତମର? ପ୍ଲସ୍ 10 ମିଶାଉଛ ହେଲେ କି ତମର 40 ଲିଟର ହେଉଛି। ତ ଆନ୍ସର୍ କେତେ ହେଇଗଲା? 40, ସରି, ଆନ୍ସର୍ ହେଇଗଲା 10 ଲିଟର। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର ଦେଖ। ଆଜି 30ଟା ପାଖାପାଖି କ୍ୱେଶ୍ଚିନ୍ ପାଇଯିବ, ହେଲା। ଦେଖ, ନେକ୍ସଟ କ'ଣ ଅଛି? ଏ ଦେଖ, ଏ ଅଲଗା ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଲା। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ମାଇଣ୍ଡ କାମ କରେନି, ହେଲା। ପିଲାମାନେ କ'ଣ ଏକ୍ଜାମ୍ ପ୍ରାକ୍ଟିସ୍ ତ କରିଥିବ, କରିଥିବ, ଯଦି ଭଲ କି ପ୍ରାକ୍ଟିସ୍ ନ କରିଥିବ, ହଁ ହେଇଯିବ ଭାବିଲ ମାନେ ଏକ୍ଜାମ୍ରେ ଗୋଲ ହେଲା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? A man travel a distance of 61 kilometer in 9 hours. He traveled partly on foot at 4 km per hour and partly on bicycle at 9 km per hour. What is the distance traveled by him on foot? Foot ମାନେ କ'ଣ? ପାଦରେ ଚାଲି ଚାଲି ସେ ଯାଇଛି। ତ ମୁଁ କହିପାରିବି କିଛିଟା ଡିଷ୍ଟାନ୍ସ ସେ କ'ଣ କରୁଛି? ପାଦରେ ଚାଲି ଚାଲି ଯାଉଛି। କେତେରେ ଯାଉଛି? ଘଣ୍ଟା ପ୍ରତି 4 ହେଉଛି ସ୍ପିଡ୍ କେତେ? 4 କିଲୋମିଟର। ମାନେ ବେଗଟା ତାର ରହୁଛି 4 କିଲୋମିଟର ପର ଆୱାର। ଗୋଟେ ଘଣ୍ଟାରେ ଯାଉଛି 4 କିଲୋମିଟର। ଠିକ ଅଛି? ତାପରେ ଯେଉଁ ପାର୍ଟଲି ଯେତିକି ବଳକା ବଞ୍ଚିଗଲା, ସେ ଯାଉଛି କ'ଣ? ସାଇକେଲରେ। କେତେରେ ଯାଉଛି? 9 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 9 କିଲୋମିଟର ସେ ଯାଉଛି। What is the distance travel by foot? ମାନେ ପାଦରେ ଚାଲି ଚାଲି ସେ କେତେ କିଲୋମିଟର ଯାଇଛି? ଦେଖ, ଯଦି ୟାକୁ ମୁଁ ବାହାର କରିବା, ମୁଁ କହିପାରିବି 9 ଘଣ୍ଟାରେ ଯାଉଛି କେତେ? ଦେଖ, ୟାକୁ ମିକ୍ସଚର ଆଣ୍ଡ ଆଲିଗେସନ ମେଥଡ଼ରେ କରିଦେବା, ହେଲା। ତ ମୁଁ କହିବି 9 ଘଣ୍ଟାରେ ଯାଉଛି କେତେ? 61 କିଲୋମିଟର। ଠିକ ଅଛି? ତ ମୋତେ କହିବ ତାର ସ୍ପିଡ୍ କେତେ ଥିବ? ତ ମୁଁ କହିବି 61 kilometer by 9 hour। ତ ମୁଁ କହିପାରିବି 61 kilometer per hour, 61 by 9 kilometer per hour ଥିବ। ଏତିକି ଥିବ କି ନାହିଁ? ଯଦି ୟାକୁ ମୁଁ ଫ୍ରାକ୍ସନ୍, ସରି, ମିକ୍ସ ଫ୍ରାକ୍ସନ୍ କରିଦେଉଛି, ତ କେତେ ଯିବ ଏଟା? 9 ସତା 63, ବେଶୀ ଗଲା, 954, 54। ଯଦି 61ରୁ 54 ଗଲେ କେତେ? 7। ତ 7 ବାଇ 9 ଏତିକି କିଲୋମିଟର ପର ଆୱାର ହେଇଯିବ। ଠିକ ଅଛି? କ'ଣ ପାଇଁ କରୁଛି ଦେଖ, ହେଲା। ତାହେଲେ 61 by 9 kilometer per hour ଥିଲା, ତ କଲେ କେତେ? 6 whole 7 by 9 kilometer per hour ହେଇଗଲା। ଠିକ ଅଛି? ଦେଖ, ମିକ୍ସଚର ଆଣ୍ଡ ଆଲିଗେସନରେ କରିବା। ତ ମୋତେ କୁହ, ସେ ଫୁଟ୍ରେ ଯାଉଛି, ମୁଁ ଲେଖିଦେଉଛି, ହେଲା। ଫୁଟ୍ ମାନେ ପାଦରେ ଚାଲି ଚାଲି ଯାଉଛି, ଆଉ ଗୋଟେ ହେଲା ବାଇସାଇକେଲ। ଠିକ ଅଛି? ବୁଝ, ଜାଗା ହେଇଯିବ ତ ଏଠି? ହଁ, ହେଇଯିବ। ନହେଲେ ଏ ସାଇଡ଼୍ ଲେଖିଦେବ, ହେଲା। ଦେଖ, ଫୁଟ୍ ଆଉ ବାଇସାଇକେଲ ଦେଲା ଏଠି। ତ ମୁଁ କହିପାରିବି, ଦେଖ, ଫୁଟ୍ରେ ଯାଉଛି କେତେ? 4 kilometre per hour. ଏଟା କିଲୋମିଟର ପର ନ ଲେଖିଲେ ଚଳିବ, 4 କିଲୋମିଟର ଦେଇଛି ଅଲରେଡ଼ି, ଜଣା ପଡ଼ୁଛି ଏଟା 4 କିଲୋମିଟର ପର ଆୱାର। ଆଉ ବାଇସାଇକେଲ ଯାଉଛି କେତେ? 9 kilometer per hour, 9 kilometer per hour। ଠିକ ଅଛି? ତ କେମିତି କରିବ? ତ ଟୋଟାଲ ତାର କେତେ ଅଛି? ମୁଁ ଲେଖିବି 6 whole 7 by 9, ହେଲା। ତ ମୁଁ କହି ଦେଖ, ୟାକୁ ଡିଫରେନ୍ସ ଚେକ୍ କରିଦେବ ଖାଲି, ହେଲା। ଖାଲି ଡିଫରେନ୍ସ ଚେକ୍ କରୁଛୁ। ମିକ୍ସଚର ଆଲିଗେସନ୍ ଖାଲି ଡିଫରେନ୍ସ କିମ୍ବା ରେସିଓ ଅନୁସାରେ ଚେକ୍ କରାଯାଏ, ହେଲା। ତ ମୁଁ ଯଦି କହିପାରିବି, ଯଦି ଆମେ କ'ଣ କରିବା, ଡିଫରେନ୍ସ ଚେକ୍ କରିବା, ଏ ବଡ଼ରୁ ଛୋଟକୁ ମାଇନସ୍ କରିବା। ତ 9ରୁ ଯଦି 3 ଗଲା, 9ରୁ 3 ଗଲା ହେଲେ କେତେ ରହିଲା ଆମର? ଦେଖ, 9 ଭାଗରୁ ଯଦି 3 ଭାଗ ମାଇନସ୍ କରିବା, ମୁଁ 9ରୁ ମାଇନସ୍ କରିଦେଉଛି, କେତେ? 6 whole 7 by 9। ବୁଝ ଜିନିଷଟା, ହେଲା। ଯଦି 9ରୁ 3 ଗଲା, ସରି, 6 ଗଲା, 3 ହେଇଯାଉଛି। କିନ୍ତୁ ଏଠି କେତେ? ଇଏ ବି ମାଇନସ୍ ଭ୍ୟାଲୁ ଥିବ କି ନାହିଁ? ତ ଇଏ ଡିଫରେନ୍ସ କେତେ ଅଛି? 2 ଅଛି। ତ 2 ବାଇ 9 ହେଲା ବେଳେ ଏଠୁ 3ରୁ ଗୋଟେ 1 ମାଇନସ୍ ହେଇଯିବ, ଅର୍ଥାତ୍ 2 whole 2 by 9 ହେଇଯିବ। ଠିକ୍ ଅଛି? ୟାର ମିକ୍ସର ବି ଗୋଟେ କନସେପ୍ଟ ରହୁଛି ୟାର। ଦେଖ, ବୁଝ, 9ରୁ 6 ଗଲା କେତେ? 3 ହେଇଗଲା। ଇଏ କେତେ ଅଛି? ମାଇନସ୍ 7 ବାଇ 9 ଅଛି। ଆଉ ଆମେ ଜାଣିଛୁ 9 କନଭର୍ଟ କରିବା ପାଇଁ ଇଏ କେତେ ଡିଫରେନ୍ସ? 9, 2 ଡିଫରେନ୍ସ ରହୁଛି। ଅର୍ଥାତ୍ 2 ବାଇ 9 ମୁଁ ଆଣୁଛି ଯେତେବେଳେ 1 ମାଇନସ୍ ହେଇଯାଉଛି, ମାନେ 1, 3ରୁ 1 ମାଇନସ୍ ହେଇଯିବ, ଅର୍ଥାତ୍ 2 ହେଇଯିବ ଏ ଟୋଟାଲଟା। ତ 2 whole 9, sorry, 2 whole 2 by 9 ହେଇଯିବ। ତାହେଲେ ଇଏ ହେଇଯିବ 2 whole 2 by 9 ହେଇଯିବ ଏଇଟା। ଏହା ଡିଫରେନ୍ସ ଚେକ୍ କରିବେ। ତ 6ରୁ ତ 4 ପଳେଇଗଲା, ମାନେ ରହିଲା କେତେ? 2 whole 7 by 9। ଠିକ୍ ଅଛି? ଏତିକି ବୁଝିପାରିଲ? ଏଇଟା କ୍ଲିୟର ହେଲା? ଏବେ ଏଟାକୁ ଲିଭେଇ ଦେଉଛି, ଆର କିଛି କାମ ନାହିଁ, ହେଲା। ତ ଏବେ ଚେକ୍ କରିବା। ଦେଖ, ତ ମୁଁ ଭାଗ ଚେକ୍ କରିଦେଉଛି, ହେଲା। ଏବେ ଯଦି ୟାକୁ ମୁଁ ଚେକ୍ କରି ଦେଖ, ଇଏ ଯାଉଛି କେତେ? 9 ଦୁଣେ 18, 20। ତମକୁ କହିବି କିଏ 20 ହେଲା। ଇଏ ଯାଉଛି କେତେ? 9 ଦୁଣେ 18, 18 7 କେତେ? 25। ଠିକ୍ ଅଛି? ତ ସେମାନଙ୍କ ଯଦି ରେସିଓ ମୁଁ କାଢ଼ିଦେବି, ଦେଖ, ରେସିଓ କାଢ଼ି ଦେଉଛି, ହେଲା। କେତେରେ କଟିବ ଇଏ? ଇଏ କଟିବ ତମର 5 20, 5 ପଞ୍ଚା 25। ଦେଖ, ଏବେ ମିଶାଅ ଦୁଇଟାକୁ, କେତେ? 9 ହେଉଛି କି ନାହିଁ? ଜାଗା ହଉନି, ଦେଖିଲେ ଦେଉଛି ଏଠି। ଇଏ 4 ବାହାରିଲା, ଇଏ 5 ବାହାରିଲା। ତ ଟୋଟାଲ କେତେ ହେଲା? 9 ହେଲା କି ନାହିଁ? ତ ତାକୁ ଲାଗୁଛି କେତେ? ସେ 9 ଘଣ୍ଟା ହିଁ ଲାଗୁଛି କି ନାହିଁ? ଦେଖ, 9 ଘଣ୍ଟା ଲାଗୁଛି। ତ ତ ଫାର୍ଷ୍ଟ ଥିଲା 1 ଘଣ୍ଟାରେ 4 ଯାଉଛି, ତାର ଟୋଟାଲ କେତେ ଭାଗ ଅଛି? ତାର 4 ଭାଗ ଅଛି। ତ 4 ଭାଗ ଯିବ ମାନେ କେତେ ଟୋଟାଲ ଅଛି? ଗୋଟେ ଭାଗ ରହିଲା ଏତିକି, ତ ଟୋଟାଲ ଯିବ କେତେ? 4 ଯିବ। ତ ମୁଁ କହିପାରିବି ଇଏ 4 ଅଛି, ଇଏ 4 ଅଛି, ତ ଗୁଣନ କରିଦିଅ, ତାହେଲେ 16 କିଲୋମିଟର ଟୋଟାଲ ଯାଇଥିବ। ଚାଲି ଚାଲି 16 କିଲୋମିଟର ଟୋଟାଲ ଯାଇଥିବ। ଗୋଟେ ଘଣ୍ଟାରେ ଯାଉଛି ଯଦି 4 କିଲୋମିଟର, ତ ଟୋଟାଲ 4 ଭାଗ ରହୁଛି, ତ 4 ଗୁଣନ 4 କରିଦିଅ, 16 କିଲୋମିଟର। ତ ଟୋଟାଲ 4 16 କିଲୋମିଟର ଯାଇଥିବ। ଠିକ୍ ଅଛି। ଯଦି ବାଇସାଇକେଲ ପଚାରିଥାନ୍ତା, ତ ବାଇସାଇକେଲ କେତେ ରହୁଛି? 9 ରହୁଛି। ଇଏ କେତେ ରହିଲା? 5। ଇଏ 5 ଅଛି କି ନାହିଁ? ଯଦି ମୁଁ କାଟିକି ଏଠି ଲେଖିଦେଉଛି 5, ତ 9 ପଞ୍ଚା କେତେ? 45 କିଲୋମିଟର ଯାଇଥିବ। ବୁଝିପାରିଲ? ଯଦି ସେ ବାଇସାଇକେଲ ପଚାରିଥାନ୍ତା, ତ ବାହାର କରିଥାନ୍ତା 45। ସେ ପଚାରିଛି କ'ଣ? ଫୁଟରେ, ସେ ପାଦରେ କେତେ ଦୂରତା ଅତିକ୍ରମ କରିଥିବ, ମାନେ ସେ 16 କିଲୋମିଟର ଅତିକ୍ରମ କରିଛି। ତ ମୁଁ କହିବି, ଦେଖ, ଏବେ ୟାକୁ ଦୁଇଟାକୁ ମିଶାଇ ଦିଅ, 61 କିଲୋମିଟର ହେଉଛି କି ଦେଖିଲ? ହେଉଛି ତ? ଆଉ 9 ଘଣ୍ଟା, 5 ଆଉ 4 9 ହେଲା କି ନାହିଁ ଦେଖିଲ? ତାହେଲେ 9 ଘଣ୍ଟାରେ 61 କିଲୋମିଟର ଗଲା, ଅର୍ଥାତ୍ ଫୁଟରେ ଗଲା କେତେ? 16 କିଲୋମିଟର। ଆଉ ବାଇସାଇକେଲରେ ଗଲା କେତେ? 45 କିଲୋମିଟର। ବୁଝିପାରିଲ? ଯଦି ଏଇଟା ଜାଣିଥିବ, ବାଇସାଇକେଲ ପଚାରିଥିବ, ତ 45 ବି ଲେଖିଦେଇପାରିବ। ବୁଝିହେଲା ସମସ୍ତଙ୍କୁ? କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଏଇଟା ଏକ୍ସଟ୍ରା ଦେଇଦେଇଛି, ଠିକ୍ ଅଛି, ଜାଣିପାରିବ ହେଲା। କିନ୍ତୁ ଆମର ଆନ୍ସର କେତେ? 16 କିଲୋମିଟର। ତ ଆନ୍ସର କେତେ? 16 କିଲୋମିଟର। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the area of a equilateral triangle having side of length 8 centimeter. Equilateral ମାନେ କ'ଣ? ଗୋଟେ ଗୋଟେ ପିଲା ମିନିଂ ଜାଣିନଥିବ, ଭୁଲ କରିଦେବ। ଇକ୍ୱିଲେଟରାଲ ମାନେ ହେଉଛି ସମାନ। ସମାନ କାହାର ହେଉଛି? ସମବାହୁର। ଟ୍ରାଙ୍ଗେଲ ମାନେ କ'ଣ? ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜରେ ପଚାରିଛି, ଲେନ୍ଥ ଦେଇଛି। ଲେନ୍ଥ ଦେଇଛି କେତେ? ଯଦି ମୁଁ ତିଆରି କରୁଛି, ଦେଖ, ମନେକର ଏଇଟା ହେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଟ୍ରାଙ୍ଗେଲର ଯେଉଁ ସାଇଡ୍ ଥାଏ, ସେ କ'ଣ ଥାଏ? ସେମ୍ ଥାଏ। ଯଦି ଏ ଏ ହେଲା, ଇଏ ବି ଏ ହେବ, ଇଏ ବି ଏ ହେବ, ମାନେ ବହୁତ ପ୍ରକାର ତିନିଟା ସାଇଡ୍ ସମାନ ଥାଏ। ବହୁତ କ'ଣ ତିନିଟା ସାଇଡ୍ ହିଁ କ'ଣ ରହୁଛି? ସେ ପୁରା ସମାନ ରହୁଛି। ତ ସେ ଲେନ୍ଥ ଦେଇଛି କେତେ? ସାଇଡ୍ର ଲେନ୍ଥ ଦେଇଛି କେତେ? 8। ଯଦି ଇଏ 8 ହେଲା, ଇଏ ବି 8 ହେଇଯିବ, ଇଏ ବି 8 ହେଇଯିବ, ହେବ କି ନାହିଁ? ଆଉ ଆମେ ଜାଣିଛୁ ସମବାହୁ ତ୍ରିଭୁଜର କ'ଣ ପଚାରିছে? Find the area. Area ଆମେ କ'ଣ ଜାଣିଛୁ? ମୁଁ କହିପାରିବି ଏରିଆ ଇକ୍ୱାଲ୍ ଟୁ କ'ଣ ହେଇଯାଏ? √3 by 4 side square ହେଇଯାଏ, ସାଇଡ୍ ସ୍କୋୟାର ହେଇଯାଏ। ଆଉ ସାଇଡ୍ ଆମକୁ ଦେଇଛି କେତେ? ସାଇଡ୍ ବା ତମେ ଲେନ୍ଥ କହିପାରିବ, ଏଟା ଦେଇଛି କେତେ? 8 ସେଣ୍ଟିମିଟର। ତ ମୁଁ କହିପାରିବି √3 by 4 into cider square, ଅର୍ଥାৎ 8 ଇଣ୍ଟୁ 8। ମୁଁ ଲେଖିପାରିବି 8 ଇଣ୍ଟୁ 8 ଲେଖିପାରିବି କି ନାହିଁ? ବା 64 ବି ଲେଖ, ସିଧା କାଟିଦିଅ, କିଛି ଅସୁବିଧା ନାହିଁ, ଯେମିତି କାଟିପାରିବ। ତ ମୁଁ କାଟିଲେ କେତେ ହେଲା? ଇଏ 2 ହେଇଗଲା, ତ 8 ଦୁଣେ 16, ତ 16 √3। ମୋତେ ଦେଖ, ଏରିଆଟା କ'ଣରେ ମପାଯାଏ? ସ୍କୋୟାରରେ ମପାଯାଏ, ହେଲା। ଆଉ ଯଦି ପେରିମିଟର ଆସିଲା, ସାଇଡ୍ ଆସିଲା, ତ ସେ କ'ଣ ଆମ ସେଣ୍ଟିମିଟର, ମିଟର ମାପିବ, ଏକକରେ ମାପିବ, ୟୁନିଟ୍ରେ ମାପିବ। ତ ମୁଁ କହିପାରିବି ଯଦି ଏରିଆ ବାହାରିଲା, ଇଏ କ'ଣ ହେଇଯିବ? ସ୍କୋୟାର ସେଣ୍ଟିମିଟର ହେଇଯିବ, ବା ଲେଖିଦିଅ ସେଣ୍ଟିମିଟର ସ୍କୋୟାର ବି ହେଇଯିବ। ତ ଆମକୁ ଦେଇଛି ସେଣ୍ଟିମିଟର ସ୍କୋୟାର, ତ ସେଣ୍ଟିମିଟର ସ୍କୋୟାର ଲେଖିଦିଅ, ହେଲା। ଯୋଉଟା ଲେଖିଲେ କିଛି ଅସୁବିଧା ନାହିଁ, ହେଲା। ତ ସେଣ୍ଟିମିଟର ସ୍କୋୟାର, ଠିକ୍ ଅଛି। ତ ଆମର ଆନ୍ସର କେତେ ପାଇଲେ? 16 √3 centimeter square, 16 √3 centimeter square. ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Between a square with perimeter 8 centimeter and a circle with diameter 2 centimeter, which one is have bigger area? ବେଳେ ବେଳେ ଏଇ ଟାଇପର କ୍ୱେଶ୍ଚିନ୍ ପଚାରି ଦିଏ। ସେ କ'ଣ କହୁଛି ଦେଖ, ଗୋଟେ ସ୍କୋୟାର ଅଛି, ଗୋଟେ ସର୍କେଲ ଅଛି, ବୁଝ, ଗୋଟେ ସ୍କୋୟାର ଅଛି ଆଉ ସର୍କେଲ। ବିଟୱିନ୍ ମାନେ ବୋଥରେ କହିଛି, ବିଟୱିନ୍ ମଧ୍ୟରେ। Between a square with perimeter 8 centimeter ହେଲା and a circle with diameter 2 centimeter, ଠିକ ଅଛି। ତ ସେ ମୋତେ କ'ଣ ପଚାରି ୱିଥ୍ ପେରିମିଟର ଦେଇଦେଇଛି। ଦେଖ, କାହାର ପେରିମିଟର ଦେଇଛି? ସ୍କୋୟାର ପେରିମିଟର ଦେଇଛି। ତ ମୁଁ ଜାଣିଛି, ଲେଖି ଦେଉଛି, ଦେଖ, ଜାଣିପାରିବ। ପେରିମିଟର କ'ଣ ହୁଏ? ଯଦି ଇଆଡ଼ୁ ସିଆଡ଼ୁ କରେ ଭୁଲ ହେଇଯିବ। ଯଦି ସାଇଡ୍ ଦେଇଥାନ୍ତା, ତ 4 ଇଣ୍ଟୁ ମୁଁ ପେରିମିଟର ବାହାର କରିଦେଇଥାନ୍ତି, ହେଲା। କିନ୍ତୁ ଏଇଠି ଦେଇଛି କେତେ ତମକୁ? ଏଠି ଦେଇଛି, କ'ଣ ଦେଇଛି? ଏଠି 8 ଦେଇଦେଇଛି, ହେଲା। ଆଉ କାହାର ଦେଇଛି? ପେରିମିଟର ଦେଇଦେଇଛି, ଠିକ ଅଛି। ତ ମୁଁ କହିପାରିବି ଯଦି ପେରିମିଟର 8 ହେଲା, ତ ସାଇଡ୍ କେତେ ଯିବ? ତ ମୁଁ କହିପାରିବି ସାଇଡ୍ ମାନେ କେତେ? 8 ବାଇ କେତେ ହେଇଗଲା ତମର? ଇଏ 4 ହେଇଯିବ, କାହିଁକିନା ସ୍କୋୟାର ଚାରିଟା ସାଇଡ୍ ଥାଏ। ତ ମୁଁ କାଟିଦେଲେ କେତେ ହେଲା? 2 ହେଇଗଲା। ଡାଇମିଟର ଦେଲା 2 ସେଣ୍ଟିମିଟର ଦେଲା, ଡାଇମିଟର ଦେଇଛି କେତେ? 2 ସେଣ୍ଟିମିଟର। ତ ମୁଁ ରେଡିୟସ୍ ବାହାର କରୁଛି। ରେଡିୟସ୍ ଆର୍ କେତେ ହେଲା ତମର? ରେଡିୟସ୍ ହେବ 1 ହେଇଯିବ, 1 ସେଣ୍ଟିମିଟର। ଏବେ ଦେଖ, ସ୍କୋୟାର ପେରିମିଟର ଆଉ ଡାଇମିଟର ଦେଇଦେଇଛି, ହେଲା, ସର୍କଲ ଡାଇମିଟର। ତ ଏମାନଙ୍କର ମୁଁ ପେରିମିଟର ସେମ୍ କରିବାକୁ ଚେଷ୍ଟା କରିବି, ହେଲେ ତ ମୁଁ ପାଇଯିବି, ଅଟୋମେଟିକ୍ ପାଇଯିବି, ହେଲା। ତ ମୁଁ କହିପାରିବି ପେରିମିଟର କ'ଣ ହେଇଯାଏ? 4 ଏ, ଅର୍ଥାତ୍ 8 ହେଇଯାଏ। ଦେଖ କେମିତି ଲେଖା ହଉଥିଲା, ପେରିମିଟର ହେଇଯାଏ 4 ଏ ଇକ୍ୱାଲ୍ ଟୁ ଆମର ଯଦି ସର୍କଲ ଦେଇଛି, ସର୍କଲରେ କ'ଣ ହେଇଯାଏ? 2 ପାଇ ଆର୍। ପେରିମିଟର ସମାନ କରିଦେବ, ଆନ୍ସର ପାଇଯିବ। ତ ମୁଁ କହିବି 4 ଏ ମାନେ କେତେ? ଟୋଟାଲ 8 ଅଛି, ୟାକୁ ଆମେ 4 ଏ ବି ଲେଖିପାରିବା, କାହିଁକିନା ସାଇଡ୍ ଯଦି 2 ହେଲା, ତ 4 ଇଣ୍ଟୁ 2 ମାନେ 8 ହେଇଗଲା। ଇଏ 2 ଇଣ୍ଟୁ 22 by 7 ଆର୍ କେତେ ପାଇଛ ଦେଖ, 1 ପାଇଛ, ପୁଟ୍ କରିଦିଅ, 7ଟା ଏପଟେ ଆସିଯିବ। ତ 8 ସତା କେତେ ହେଲା? 56 ହେଇଗଲା। ଠିକ୍ ଅଛି। ଇଏ କେତେ ହେଲା? 22 ଦୁଣେ 44 ଇଣ୍ଟୁ 1, 44 ହେଇଗଲା। ତ ମୋତେ କୁହ, ଏମାନଙ୍କ ଭିତରୁ ବଡ଼ କିଏ ଅଛି? 56 ବଡ଼ ନା 44 ବଡ଼? 56 ବଡ଼ ହେବ ନା 44 ବଡ଼ ହେବ? ତମେ କହିବ 56। ଆଉ 56ଟା କାହାର ହେବ? 56ଟା ହେବ ସ୍କୋୟାରର। ଅର୍ଥାତ୍ ମୁଁ କହିପାରିବି ଏ ଭିତରେ ବଡ଼ କିଏ? ତମେ କହିବ ସ୍କୋୟାର। ତ ବଡ଼ କିଏ ହେଲା ଆମର? ସ୍କୋୟାର ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? If the radius of a circle is decreased by 50%, then find the percent decrease in area. ୟାକୁ ଫର୍ମୁଲା କିଛି ଆପ୍ଲାଏ କରିବା ମାନେ ସିଧା ବାହାର। ଦେଖ କେମିତି ବାହାର କରିବ। କିନ୍ତୁ ଆମେ କ'ଣ ବାହାର କରିବା? ଏରିଆରେ ଚେକ୍ କରିଦେବା, ହେଲା। ଏରିଆରେ ସେ କହୁଛି, if the radius of a circle decrease by 50%, ରେଡିୟସଟା କ'ଣ ହେଉଛି? ଯେତେବେଳେ 1 ଥିଲା ସେ ବଢ଼ିଲା କେତେ? ସରି, ଡିକ୍ରିଜ୍ ମାନେ 50% ଡିକ୍ରିଜ୍ ହେଇଗଲା, କମିଗଲା। ତ ମୁଁ କହିପାରିବି 50% ଡିକ୍ରିଜ୍ ହେଉଛି, ଡିକ୍ରିଜ୍ 50% ଡିକ୍ରିଜ୍। ଠିକ୍ ଅଛି, 50% ଡିକ୍ରିଜ୍ ହେଉଛି। ଭଲସେ ଲେଖିଦେବା, ଜାଣିପାରିବ, ହେଲା। 50% ଡିକ୍ରିଜ୍ ହେଉଛି। 50% ଡିକ୍ରିଜ୍ ମାନେ କେତେ ଲେଖିପାରିବା? 1/2 ଲେଖିପାରିବା। ଯେତେବେଳେ ସେଟା 2 ଥିଲା, ସେ କ'ଣ ହେଲା ପରେ 1 ହେଇଗଲା। କ'ଣଟା 1 ହେଇଗଲା? ରେଡିୟସଟା 1 ହେଇଗଲା। ତ ମୁଁ କହିପାରିବି ତ ଏରିଆ କେତେ ହେଇଯିବ? ତ ମୁଁ କହିବି ଫାଷ୍ଟ ହେବ ସେଇ ପାଏ। ଯଦି ମନେକର ଗୋଟେକୁ ନେବା କେତେ, ସେକେଣ୍ଡ ବାଲାକୁ, ଫାଷ୍ଟ ବାଲାକୁ ମୁଁ R1 ନେଉଛି, ସେକେଣ୍ଡ R2 ନେଉଛି, ତ ଗୋଟେ ହେଲା ପାଏ ଆର୍ ସ୍କୋୟାର 2 ହେଇଯିବ, ଆଉ ଗୋଟେ ପାଏ R1 ର ସ୍କୋୟାର ହେଇଯିବ। ତ ମୁଁ କହିପାରିବି ଏଇ ଜାଗାରେ ପାଏ ପାଏ ତ କ୍ୟାନସେଲ୍ ହେଇଯିବ। ବୁଝ ଜିନିଷଟା। ପାଏ ଆର୍ ସ୍କୋୟାର ଥିଲା ଯେତେବେଳେ 2 ଥିଲା, ସେ 1 ହେଇଗଲା, ମାନେ 50% କମିଯାଉଛି। ତ ଡିକ୍ରିଜ୍ କେତେ ହେବ, ଏରିଆରେ କେତେ କମିଯିବ ସେ କହୁଛି। ଯଦି ରେଡ଼ିୟସରେ ହାଫ୍ 50% କମିଗଲା, ତ ଏରିଆରେ କେତେ ପରସେଣ୍ଟ ସେ କମିବ କହୁଛି। ତ ମୁଁ କହିପାରିବି, ଦେଖ, ଏଇଟା ହେଉଛି ତଳ ଭ୍ୟାଲୁ ହେଲା, ଯେଉଁଟା ଫାଷ୍ଟ ଥିଲା, ଫାଷ୍ଟର ମୁଁ ଲେଖିଦେଉଛି, ଫାଷ୍ଟ ଜାଣିପାରିବ। ଏଇଟା ଫାଷ୍ଟ ଥିଲା, ଇଏ ହେଲା ସେକେଣ୍ଡରେ କେତେ କମିଗଲା ସେ କହିଛି। ତ ମୁଁ କମିବାଲାକୁ ମୁଁ ତ ଉପରେ ନେଇଛି ଆଉ ବଢ଼ିଲା ବାଲାକୁ ଉପରେ ତଳେ ନେଇଛି, ହେଲା। ତ ମୁଁ କହିପାରିବି R1 ମାନେ କେତେ ଇଏ ଥିଲା? ଦେଖ, ପାଏ ତ କଟିଗଲା, ତ ମୁଁ କହିବି 2 ଇଣ୍ଟୁ 2, ଆର୍ ସ୍କୋୟାର 2 ଇଣ୍ଟୁ 2। ଇଏ କେତେ ହେଲା? 1 ଅଛି ମାନେ 1 ଇଣ୍ଟୁ 1। ଠିକ୍ ଅଛି। ତ ଯେତେବେଳେ 4 ଥିଲା, ସେ କମିଲା କେତେ? 1 କମିଯାଉଛି, 4ରେ 1 କମୁଛି। ତ ଡିଫରେନ୍ସ ସେମାନଙ୍କ ଭିତରେ କେତେ ରହୁଛି? 3/4 ରହୁଛି, 3 ଭାଗ ରହୁଛି। ତ 3 ଭାଗ ଯେଉଁ କମିଯାଉଛି, ଯେତେବେଳେ 4 ରହୁଛି, ସେ 1 ଥିଲା, ତ 3 ଭାଗ କମିଗଲା, ଅର୍ଥାତ୍ କାହା ଉପରେ କମିଗଲା? 4 ଉପରେ କମିଗଲା। ତ 3/4 ମାନେ କେତେ କମୁଛି? 75% ଟୋଟାଲ ଏରିଆଟା କମିଯାଉଛି। ଯେତେବେଳେ କେତେ କମୁଛି? ଯେତେବେଳେ 50% କ'ଣ କମୁଛି? ତାଙ୍କର ରେଡ଼ିୟସଟା କମିଯାଉଛି। ତ ଯେତେବେଳେ ରେଡ଼ିୟସଟା କମିଯାଉଛି, କ'ଣ ହେଉଛି? ଟୋଟାଲ କେତେ କମିଯାଉଛି? ଆମର ଏରିଆଟା ବି 4 ଥିଲା, ଇଏ 1 ହେଇଗଲା, ଅର୍ଥାତ୍ 3 ଭାଗ ପୁରା ଟୋଟାଲ କମିଯାଉଛି। ତ 3 ଭାଗ କେଉଁଠି କମୁଛି? 4 ଉପରେ କମିଯାଉଛି। ତ 3/4 ଯେ କେତେ? 75% ପୁରା କମିଯାଉଛି। ବୁଝିପାରିଲା? ତ ତମେ ଏଇ ୱେରେ ବି ତମେ କରିପାରିବ। 50% ଆଗରେ ଏମିତି କରିଦେଲ, ତାର ଏରିଆରେ ପୁଟ୍ କରିଦେବ, ବାହାରିଯିବ ଅଟୋମେଟିକ୍, ହେଲା। ଠିକ୍ ଅଛି, ଚାଲ। ତ ଆନ୍ସର୍ କେତେ ଆମର? 75%। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? There are two sections A and B in a class consisting of 25 and 32 students respectively. If the average weight of the students of section A is 35, sorry, 45 kg ଦେଇ ଦେଇଛି, ହେଲା, and that section B is 43 kg. Section B ର ଦେଲା କେତେ? 43 kg ଦେଲା। Find the average weight of the whole class. Whole class ମାନେ କ'ଣ? ସେକ୍ସନ A କୁ ନେବ, ସେକ୍ସନ B କୁ ନେବ, ତ ଟୋଟାଲ କୁ ମର୍ଜ କରିକି ତମେ କ'ଣ କରିବ? ତାର ଏଭରେଜ ବାହାର କରିବ। ତ ସେ କହୁଛି ସେକ୍ସନ A ଆଉ ସେକ୍ସନ B ଦେଇଦେଇଛି। ତ କନସିଷ୍ଟିଂ କ'ଣ ରହୁଛି? ସେକ୍ସନ A ରେ ରହୁଛି 25 ଜଣ ଆଉ ସେକ୍ସନ B ରେ ରହୁଛନ୍ତି 32 ଜଣ, ହେଲା। ଆଉ ସେ ପଚାରିଛି 25 ଜଣଙ୍କର ହାରାହାରି ଭ୍ୟାଲୁ ଦେଲା କେତେ? 45 କେଜି। ଆଉ 32 ଜଣ ଷ୍ଟୁଡେଣ୍ଟଙ୍କର ଦେଲା କେତେ? 43 କେଜି, ସେକ୍ସନ ବି ବାଲା। ତ ସେମାନଙ୍କର ଏଭରେଜ ପଚାରିଛି। ଯେତେବେଳେ ଏଭରେଜ ଆସୁଛି, ଦେଖ, ଏଇ ଆକାରରେ କରିବ। ମୁଁ କହିବି 25 ଥିଲା ସେକ୍ସନ ଏରେ, ଏଭରେଜ ଥିଲା କେତେ? 45। ତ 25 ଗୁଣନ 45 ଯୋଗ, ତାପରେ କେତେ ଅଛି? 32 ଜଣ ଅଛି, ତ 32 ଗୁଣନ କେତେ? 43। ସେ ଏଭରେଜ ପଚାରିଛି। କାହାର କାହାର ଏଭରେଜ ପଚାରିଛି? ହୋଲ୍ କ୍ଲାସ୍ର ପଚାରିଛି। ହୋଲ୍ କ୍ଲାସ୍ କାହାକୁ କାହାକୁ ନେଇକି ତିଆରି ହେଉଛି କି? ସେକ୍ସନ ଏ ଆଉ ସେକ୍ସନ ବି। ତ ସେକ୍ସନ ଏରେ କେତେ ଅଛି? 25 ଯୋଗ ସେକ୍ସନ ବିରେ କେତେ? 32। ଠିକ୍ ଅଛି, ଏବେ ସଲ୍ଭ କରିଦିଅ। ତ ମୁଁ କହିପାରିବି ୟାକୁ ଗୁଣନ କରିଦିଅ। ଦେଖ, 25 ଗୁଣନ 45 ହେଲା, 25 100 ମାନେ 1000 ହେଇଗଲା। ଠିକ୍ ଅଛି, 25 ପଞ୍ଚା କେତେ ହେଲା? 125। ତ ମୁଁ ପାଇଲି କେତେ? 1125 ପାଇଗଲି। କେତେ ପାଇଗଲି? 1125 ପାଇଗଲି। 1125 ଯୋଗ ୟାର କାମ ସରିଗଲା। ଏବେ ନେକ୍ସଟ ଗୁଣନ କର। ତ କେତେ ଦେଇଛି ଆମକୁ? 32 ଆଉ 43 ଦେଇଛି। 32 ଆଉ 43 ଦେଇଛି। ତ 3 ଦୁଣେ 6 ଆସିଗଲା, 3 ତିରି 9, 4 ଦୁଣେ 8, 9 8 କେତେ? 17 ହେଇଗଲା, 7 ଆସିଗଲା, 4 ତିରି 12, 1 13। ତ 1376 ଆସିଗଲା। 1376 ଡିଭାଇଡେଡ୍ ବାଇ, ଏବେ 32କୁ 25ରେ ମିଶାଇ ଦିଅ, କେତେ ହେଲା? 5 2 7, 3 2 5, 57 ହେଇଗଲା। ଏବେ ବୋଥକୁ ମିଶାଇ ଦିଅ, 6 5 11, 1 ଆସିଗଲା, 7 2 9, 1 10 ଆସିଲା, 0 ଆସିଗଲା। ତାର 13ରେ 11 ମିଶିଲା 24, 1 25 ହେଇଗଲା। ତ 25 ବାଇ କେତେ? 57। ଠିକ୍ ଅଛି, ଏହାକୁ କାଟିଦେବ, ହେଇଯିବ ଆନ୍ସର୍ ହେଲା। କାଟିକି ଦେଖିବା କେତେ ବାହାରୁଛି ଆମର। ଦେଖ, ଏ ସାଇଡ଼୍ରେ କାଟି ଦେଉଛୁ। ତ ତୁମେ କହିପାରିବ କେତେ ଅଛି ଆମର? 2501 ଡିଭାଇଡେଡ୍ ବାଇ କେତେ ଅଛି ଆମର? 57। ଠିକ୍ ଅଛି, ତ 57ରେ କେତେ ଗୁଣନ କଲେ 250 ହେବ? ଫାର୍ଷ୍ଟ ଦୁଇଟା ତ ନେଇପାରିବା, ତିନିଟା ନେଇକି କରିବା। ତ ମୁଁ କହିପାରିବି, ଦେଖ, ଲାଷ୍ଟ ସଂଖ୍ୟା ଦେଖ, ୟାକୁ ଦେଖ, ଯଦି ମୁଁ ନେବି କେତେ, 4 ପଞ୍ଚା 20 ନେଉଛି, 4 ନେଉଛି, 4 ପଞ୍ଚା 20 ଅଛି, 5 ପଞ୍ଚା ଯଦି 25 ନେବି, 25 ଯଦି ନେଉଛି ଅଧିକା ହେଇଯିବ। କାହିଁକି? 7 ପଞ୍ଚା 35 ଆଉ 25ରେ 3 ମିଶିଲା 28 ହେଇଯିବ। ହେଲା, 25ରେ ଯଦି 3 ମିଶିଲା 28 ହେଇଯିବ, ସେଥିପାଇଁ ମୁଁ ନେବି 4। ଠିକ୍ ଅଛି, ତ ଦେଖ, ତ ସେ ଅନୁସାରେ ଦେଖିବାକୁ ଗଲେ ଅପସନ୍ ସି ଆଉ ଡି ଆନ୍ସର୍ ହେଉଛି। 4 4 ବାହାରିଲା ମାନେ, ତ ଚେକ୍ କରିଦେବା କେଉଁଟା ହେଉଛି। ହେଲା, ଯଦି ମୁଁ 4 ନେଉଛି, 4 ସତା କେତେ ହେଲା? 28 ହେଇଗଲା, 8 ଆସିଗଲା। ଠିକ୍ ଅଛି, 2 ରହିଲା, 5 20 2 22 ହେଇଗଲା। ତେବେ ମାଇନସ୍ କରିଦିଅ। ଏଠି 10ରୁ ଯଦି 8କୁ ନେବା 2 ହେଇଗଲା, 4ରୁ 2 ଗଲେ 2 ହେଇଗଲା, ବଳିଲା କେତେ? 1। ଆଉ ଯଦି ମୁଁ 4 ନେବି ତ ଇଏ 228 ହେଇଯିବ, ତ ଅଧିକା ହେଇଯିବ, ଅର୍ଥାତ୍ ମୁଁ 3 ନେଇପାରିବି। ତ 43 କେଉଁଠି ଅଛି ଦେଖିଲ? 43 ଏଇଟା ହିଁ ଅଛି। ତ 43 ପଏଣ୍ଟ ସମଥିଙ୍ଗ କିଛି ଥିବ, ତ ସିଧା ଆନ୍ସର୍ ମାରିଦେବ, ଟାଇମ୍ ବଞ୍ଚିଯିବ। ହେଲା, ତ ଆମର ଆନ୍ସର୍ କେତେ ହେଇଗଲା? ତ ୟାକୁ ଲେଖିବି, ତ 43 ଆସୁଛି ମାନେ 43.87 ଆସିଯିବ ଆମର ରାଇଟ୍ ଆନ୍ସର୍। ତ ମୁଁ ଲେଖିଦେଉଛି 43.87 ଏତିକି କେଜି ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ ଆମର ହେଲା? 43.87 କେଜି। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି। Mode means the most frequency value in a data set. Mode ମାନେ କ'ଣ? ମୋଷ୍ଟ ଫ୍ରିକ୍ୱେନ୍ସି ଭ୍ୟାଲୁ ଦେଇଥିବ। ମୋଷ୍ଟ ଫ୍ରିକ୍ୱେନ୍ସି ଭ୍ୟାଲୁ ଦେଇଥିବ ମାନେ କୋଉଟା? ଯୋଉଟା ଫ୍ରିକ୍ୱେନ୍ସି ଯାହାର ଅଧିକା ଥିବ। Find the mode of the following data set. ତାମାନେ ମୋଡ୍ ବାହାର କରିବା ପାଇଁ କହିଛି। ମୋଡ୍ ମାନେ କ'ଣ? ଗରିଷ୍ଠକ। ମୋଡ୍ ମାନେ ହେଉଛି ଗରିଷ୍ଠକ। ମୋଡ୍ ମାନେ ହେଉଛି ଗରିଷ୍ଠକ, ଯୋଉଟାକି ସେ ପଚାରିଛି, ଡାଟା ସେଟ୍ ଭିତରେ ଦେଇଦେଇଛି। ମୁଁ ଗରିଷ୍ଠକର ଗୋଟେ ବି କ୍ୱେଶ୍ଚିନ୍ ଆଗରୁ କରେଇଥିଲି, କ'ଣ କହିଥିଲି? ଜାଣିବ ଯାହାର ଯେଉଁ ଡାଟାର ବା ଯେଉଁ ଲବ୍ଧାଙ୍କ ଯଦି ଥିବ, ଯାହାର ଫ୍ରିକ୍ୱେନ୍ସି ଅଧିକା ଥିବ। ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା ଅଧିକ। ବାରମ୍ବାରତା ମାନେ କ'ଣ? ଯିଏ ବାରମ୍ବାର ଆସୁଥିବ, ବାର ବାର ଆସୁଥିବ, ତାକୁ ତୁମେ କାଉଣ୍ଟ କରିଦେବ। ଯାହାର ଅଧିକା ଥିବ ସିଏ ହେଉଛି ତୁମର ଗରିଷ୍ଠକ ବା ମୋଡ୍। ଠିକ୍ ଅଛି, ତ ମୁଁ କାଉଣ୍ଟ କରିଦେବି। ଦେଖ, ନମ୍ବର କିଏ କିଏ ଦେଇଛି ଦେଖ। 53 ମୁଁ ଲେଖିଦେଉଛି ପ୍ରଥମେ, 53, 23, 18, 23, 23, ତାପରେ ଦେଲା 96, ତାପରେ ଦେଲା 18, 53, 107, 88 and 53। ଏକ୍ଜାମ୍ରେ କିନ୍ତୁ ଲେଖିବନି, ସିଧା ସେଇଠି କାଉଣ୍ଟ କରିକି ଆନ୍ସର୍ କରିଦେବ। ହେଲା, ତ ଦେଖ, ଏବେ କାଉଣ୍ଟ କର। ମୁଁ କହିପାରିବି 53, ଚେକ୍ କର, 53 ଗୋଟେ 1 ଅଛି, ଆଉ ଗୋଟେ ଦେଖ କୋଉଠି ଅଛି 53, 53, ଏଇଟା ଗୋଟେ 2 ଅଛି, ଏ ଗୋଟେ 3 ଅଛି, ତିନିଟା ଅଛି 53। ତ 53ର ଫ୍ରିକ୍ୱେନ୍ସି କେତେ ପାଇଲ? ତମେ କହିବ ତିନିଟା ଅଛି ସିଏ। ଠିକ୍ ଅଛି, ତାପରେ ଆସ 23, 1, ଇଏ ହେଲା 2, ଇଏ 3, ଇଏ ବି ତିନିଟା ଅଛି। ତ 23 କେତେଟା ଅଛି ଆମର? ତିନିଟା ଅଛି। ଆଉ ଚେକ୍ କର, 18 ତ ଗୋଟେ ଅଛି, ଆଉ ନାହିଁ। 96 ବି ଗୋଟେ ଅଛି, ନାହିଁ। ସରି, 18 ଦୁଇଟା ଅଛି, 1 ଆଉ ଇଏ 2, ଦୁଇଟା ଅଛି। ହେଲା, ତାର ଆଉ କେହି ନା ଅଛି ଦେଖିଲ, ଆଉ କେହି ନା। 96 ଗୋଟେ ଅଛି, 17, 107 ଗୋଟେ ଅଛି, ଇଏ ବି ଗୋଟେ ଅଛି। ତ ମୁଁ କହିପାରିବି, ଦେଖ, 53ର ବି 3 ବାହାରିଲା, 23ର ବି 3 ବାହାରିଲା। ତ ମୋତେ କୁହ, ତମେ ନିଜେ କୁହ ଏବେ, ତ ଆନ୍ସର୍ କେତେ ହେଇଯିବ? ଗରିଷ୍ଠ କେତେ ହେଇଯିବ? ବୋଥ୍ 23 ଆଣ୍ଡ 53। ଯଦି କିଏ ବି ଯଦି ଏକ୍ସଟ୍ରା ବାହାରିଥାନ୍ତା, ମନେକର 53ଟା ଗୋଟେ ଏକ୍ସଟ୍ରା ଆସିଥାନ୍ତା, ତ ଆନ୍ସର୍ 53 ହେଇଥାନ୍ତା। ଯଦି 23ରେ ଏକ୍ସଟ୍ରା ଗୋଟେ ଆସିଥାନ୍ତା, ତ 53, 23 ଗୋଟେ ଆନ୍ସର୍ ହେଇଥାନ୍ତା। ତ ମୁଁ କହିବି ଦୁଇଟା ଯଦି ସେମ୍ ଆସିଲା, ତ ଦୁଇଟା ହିଁ ତମର ଆନ୍ସର୍ ହେଇଯିବ। କ'ଣ ହେଇଯିବ? ଯଦି ଦୁଇଟା ସେମ୍ ଆସୁଛି ମାନେ ଦୁଇଟା ହିଁ ତାର ଆନ୍ସର୍ ହେଇଯିବ। ତ 23 ଆଣ୍ଡ 53 ତାର ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In the equation 5x plus 11y equal to 146, if the value of x is 5, then find the value of y. Easy question ଅଛି। ଦେଖ, ସେ କ'ଣ କହୁଛି? 5x plus 11y ର ଭ୍ୟାଲୁ ଦେଲା କେତେ? 146। ଏଠି ତ ମୁଁ ଭ୍ୟାଲୁ ଦେଇଦେଇଛି ଅଲରେଡ଼ି, ତ ସିଧା ବାହାର କର। Value of x is 5, x ର ଭ୍ୟାଲୁ 5 ଦେଇଛି। ମୁଁ କହିଦେଉଛି x ର ଭ୍ୟାଲୁ କେତେ? 5 ଦେଲା, ଅର୍ଥାତ୍ y ର ଭ୍ୟାଲୁ କେତେ ହେଇଯିବ? ତ x ର ପୁଟ୍ କର, ତ 5 into 5 plus 11y equal to 146। ଠିକ୍ ଅଛି, ତ ମୁଁ କହିପାରିବି 5 ପଞ୍ଚା 25 ହେଲା, 25କୁ ସେପଟେ ନେଇଯା। ତ 11 ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 146 ମାଇନସ୍ 25। ତ ମାଇନସ୍ କଲେ କେତେ ହେଲା ତମର ଏଟା? ଇଏ 6ରୁ 5 ଗଲା 1, 4ରୁ 2 ଗଲା 2, ଇଏ 1। ତ ମୁଁ କହିବି 11 ୱାଇର ଭ୍ୟାଲୁ କେତେ ହେଲା? 121। ତ 11ରେ କାଟିଦିଅ, 11 ହେଇଗଲା। ତ ୱାଇର ଭ୍ୟାଲୁ କେତେ? 11। ତ 11 ହେଲା ତମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ଆମର? 11। ଠିକ୍ ଅଛି। ତ ୱାଇର ଭ୍ୟାଲୁ କେତେ ପାଇଲ? 11 ପାଇଗଲ। କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The ratio between the LCM and HCF of 5, 16 and 20 is। ସେ କହିଲା ଦେଖ, ratio between LCM and HCF। First car ଦେଇଛି? LCM ଦେଇଛି, ତାପରେ HCF ଦେଇଛି। ତ ମାନେ ମୁଁ LCM ବାହାର କରିବି is two କ'ଣ କରିଦେବି? HCF ବାହାର କରିକି ଆନ୍ସର୍ ବାହାର କରିଦେବି। ଯୋଉଟା ଆଗେ ପଚାରି ତାକୁ ଲେଖିବ। LCM ଆଉ HCF ର ଅନୁପାତ ପଚାରିଛି। ତ ମୁଁ କହିବି 5, 15 ଆଉ 20। ମୋତେ କୁହ, ସମସ୍ତ ଭ୍ୟାଲୁ 5ରେ କଟୁଛି କି ନାହିଁ? ତ ମୁଁ କହିବି 5 ଆସିଗଲା। ଯଦି ମୁଁ 5କୁ କମନ୍ ନେଇଯାଉଛି ଏ ଜାଗାରେ, ଏ 5 ଏକ 5 ହେଇଗଲା, ଇଏ କେତେ ହେଲା? 5 3 15, 5 20। ତ ଇଏ ହେଲା 4 ହେଇଯାଉଛି, ଇଏ ହେଲା 3 ହେଇଯାଉଛି। ତ 3 ଚ କେତେ? 12 ହେଇଯିବ। ଗୁଣନ 12 କରିଦିଅ। 5କୁ ଯେତେବେଳେ କମନ୍ ଆଣି ଆସୁଛ LCM ପାଇଁ, ଏଇଟା ହେଉଛି LCM, କାରଣ 5 କମନ୍ ଯାଉଛି। ତ 5 ଯଦି କମନ୍ ଆସିଲା, ଇଏ ରହିଲା 3, ଇଏ ରହିଲା 4, 4 3 12। ଠିକ୍ ଅଛି। ଆଉ 12ରେ 5 ଗୁଣନ ହେଇଯିବ, ତ କେତେ ହେଲା? 60 ହେଇଗଲା ତମର LCM। ବୁଝିପାରିଲ କି ନା କେମିତି ହେଲା? ତ 5କୁ ଯଦି ମୁଁ କମନ୍ ଆଣି ଆସୁଛି, ଇଏ ତ 1 ଥିବ, ଇଏ 3 ଥିବ, ଇଏ 4 ଥିବ। ତ 4 3 12, 12 ପଞ୍ଚା 60। ତ LCM କେତେ ପାଇଲ? 12 ପାଇଲ। ତ HCF କେତେ ଥିବ? ତମେ କହିବ HCF, କାରଣ ମୁଁ 5କୁ କମନ୍ ଆଣି ଆସିବି, କାରଣ 5 ସବୁ ଅଙ୍କ ଦ୍ୱାରା ବିଭାଜ୍ୟ ହେଉଛନ୍ତି। ତ ମୁଁ କହିପାରିବି 5 ସବୁ ସଂଖ୍ୟା ଦ୍ୱାରା। ତ HCF ହେଲା 5, LCM ହେଲା 60। ତ ମୁଁ କ'ଣ ପଚାରିଛି? HCF, HCF, sorry, LCM ଆଉ HCF ପଚାରିଛି। ତ ମୁଁ ପ୍ରଥମେ ଲେଖିବି LCM, ତାପରେ ଲେଖିବି HCF। ତ ୟାକୁ 5 ଏକ 5 ହେଲା, ଇଏ ହେଲା 12, 12 ପଞ୍ଚା 60। ତମର କେତେ ହେଇଗଲା? 12:1। ଠିକ୍ ଅଛି। ଦେଖ, ଏଠି ବୁଲେଇ ବୁଲେଇକି ଦେଇଦେଇଛି, 1:12 ବି ଦେଇଦେଇଛି, 12:1 ବି ଦେଇଛି। ସେଥିପାଇଁ ଯୋଉଟା ପଚାରି ତାକୁ ଧ୍ୟାନ ସେ ଦେଖି, ନହେଲେ ଏଟା ବି ଆନ୍ସର ବାହାରୁଛି, ଏଟା ବି ଆନ୍ସର ବାହାରୁଛି। କିନ୍ତୁ ସେ ପଚାରିଛି LCM first ପଚାରିଛି, ତାପରେ HCF ପଚାରିଛି। ତ LCM କୁ ଆଗେ ଲେଖିବ, ତାପରେ HCF କୁ ପରେ। ତ ଆନ୍ସର ଆମ କେତେ ହେଇଯିବ? 11:1 ହେଇଯିବ। ଯଦି HCF ଆଉ LCM ପଚାରିଥାନ୍ତା, ତ ଏଇଟା ହେଇଥାନ୍ତା। ବୁଝିପାରିଲ କେମିତି ହେଲା? ଠିକ୍ ଅଛି। ତ ଆମର ଆନ୍ସର କେତେ ଯାଉଛି? ତ ଆମର ଆନ୍ସର ହେଇଗଲା 12:1 ହେଇଗଲା। ଠିକ୍ ଅଛି। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ 12:1। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର। ଦେଖ, 28 ନମ୍ବର କ'ଣ ଦେଇଛି? ଦେଖ, ସିଧା ସିମ୍ପଲ କ୍ୱେଶ୍ଚିନ୍ ଏଇ ଟାଇପ୍ର ଅଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ ଆଣିଛି, ହେଲା। ଠିକ୍ ଅଛି। ଦେଖ ତ, a plus b ର whole square minus a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ପଚାରିଛି। ତ ମୁଁ କହିବି, ଦେଖ, ୟାର ଫର୍ମୁଲା ସିଧା ସିଧା ଫର୍ମୁଲା ପଡ଼ୁଛି, କ'ଣ ହେଇଯିବ? 4ab ହେଇଯାଏ। କିଛି ଆଉ ଭାବିବାର ନାହିଁ, 4ab ସିଧା ଲେଖିଦେବ। ତ ଆନ୍ସର କେତେ? 4ab। ଏଠି କିଛି ବାର ସେମିତି ଲେଖିବାର ନାହିଁ। ଆମେ ଜାଣିଛୁ a plus b ର whole square minus a minus b ର whole square equal to 4ab। ଯଦି ଏ ଜାଗାରେ ପ୍ଲସ୍ ଥାନ୍ତା, ତ 2 into a square minus b square ହେଇଥାନ୍ତା, sorry, 2 into a square plus b square ହେଇଥାନ୍ତା। ତାର ଅଲଗା, ଯେତେବେଳେ ପ୍ଲସ୍ ହେଇଯାଏ ଅଲଗା ହେଇଯାଏ, ମାଇନସ୍ ଥିଲେ 4ab ହେଇଯାଏ। ଠିକ୍ ଅଛି। ଦେଖ, ଏଇଟା ବି ଦେଇଦେଇଛି। ଦେଖ, ଅପସନରେ ଏଇଟା ବି ଦେଇଦେଇଛି। ଯଦି ତମେ ପ୍ଲସ୍ ମାଇନସ୍ରେ ଜାଣିନଥିବ, କନଫ୍ୟୁଜନ୍ ଥିବ, ଭୁଲ କରିଦେବ। ମନେ ରଖିଥାଅ, ମାଇନସ୍ ଥିଲେ 4ab ହେବ, ପ୍ଲସ୍ ଥିଲେ ଏଇଟା ହେବ, 2 a square plus b square, 2 into a square plus b square। ଏଟା କେତେବେଳେ? ଯେତେବେଳେ ପ୍ଲସ୍ ଥିବ। ଆଉ ମାଇନସ୍ ଥିଲେ 4ab ଥିବ। ବୁଝିହେଲା? ତ ଯଦି ଆମର ମାଇନସ୍ ଦେଉଛି ତ 4ab ହେବ, ଯଦି ପ୍ଲସ୍ ଅଛି ତ 2 into a square plus b square ହେବ। କ୍ଲିୟର ହେଲା ସମସ୍ତେ? ତ ଆନ୍ସର କେତେ ହେଲା ଆମର? 4ab। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ୟା ପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ କମେଣ୍ଟ ସେକ୍ସନ ଜଣେଇବ, ଆଉ ଯୋଉଟା କି ମୁଁ କହିବି କୋଉଠି ପଡ଼ିଥିଲା, ହେଲା। ସେ ଦେଇଛି, if you divide 240 into two parts in the ratio of 2:3, then the parts are। ତାହେଲେ ସେ କ'ଣ କହୁଛି? ଗୋଟେ ନମ୍ବରକୁ, 240କୁ ଦୁଇଟା ଭାଗରେ ବିଭକ୍ତ କରାଯାଉଛି, two parts in the ratio, କେତେ ରେସିଓରେ? 2:3 ରେସିଓରେ। ଦେନ୍ ଦ ପାର୍ଟସ୍ ଆର୍, ତାହେଲେ ସେଇ ପାର୍ଟ ଗୁଡ଼ା କିଏ କିଏ? ତ ମୁଁ କହିପାରିବି, ଯଦି ଗୋଟେ ହେଲା 2 ହେଲା ଆଉ ଗୋଟେ କେତେ ହେଲା? 3 ହେଲା। ଗୋଟେ 2 ହେଲା, ଗୋଟେ 3 ହେଲା, ତ ତାକୁ ଯଦି ମିଶେଇ ଦେବ କେତେ ହେବ? 240 ହେବ କି ନାହିଁ? ତାହେଲେ 2:3 ରେସିଓରେ ତାଙ୍କୁ ବଣ୍ଟା ହେଇଛି। ତ ମୁଁ କହିବି କେତେ ଟୋଟାଲ ହେଉଛି? ଟୋଟାଲ 5 ହେଉଛି। ତ 5ର ଭ୍ୟାଲୁ କେତେ? 240। ଇଏ ରେସିଓ ଅନୁସାରେ ବଣ୍ଟା ହେଇଛି। ତ ଇଏ କେତେ? ଇଏ 2 ପାଉଛି, ଇଏ 3 ପାଉଛି, ଅର୍ଥାତ୍ ମୁଁ କେତେ ପାଉଛି ଟୋଟାଲ? 5। ତ 5 ଭାଗକୁ କ'ଣ କରିଛି? 2 ଆଉ 3 ଭାଗ କରିଦେଇଛି। ତ 5ର ଭ୍ୟାଲୁ କେତେ? 240। ତ 1ର କେତେ ହେଇଯିବ? ମୁଁ କାଟି ଦେଉଛି ୟାକୁ, କେତେ ହେଲା? 12 ହେଇଗଲା। ସରି, 12 ହେବନି, କାଟିଦିଅ। ତ 5 କାଟିଲେ କେତେ? 5 20, 5 48 ହେଇଗଲା। ଠିକ୍ ଅଛି। 12 କାଟିଲେ 12ରେ ମଣିକାରେ ଆସୁନି, ହେଲା, 48ରୁ ଆସୁଛି। 48 ପଞ୍ଚା 120, 240 ଆସୁଛି। ଯଦି ମୁଁ କାଟିଲି 5 ଚ 20, 5 ଅଷ୍ଟା 40, ତ 1ର ଭ୍ୟାଲୁ କେତେ ହେଇଗଲା? 48। 5ର ଭ୍ୟାଲୁ କେତେ? 240। କ'ଣ ପଚାରିଛି? ଦୁଇଟା ନମ୍ବର ପଚାରିଛି। ଦୁଇଟା ନମ୍ବର କିଏ କିଏ ଅଛି?
2:3 ଅଛି, ତ ମୁଁ କହିପାରି 2 ଇଣ୍ଟୁ ଗୋଟେ କେତେ ହେଲା? 48। ତ 48 ଗୁଣେ କେତେ ହେଲା? 96। ଠିକ୍ ଅଛି। ଆଉ ଗୋଟେ 3 ଅଛି, ଗୋଟେ ନମ୍ବର ହେଲା ଏତିକି, ଆଉ ଗୋଟେ ନମ୍ବର ହେଲା 3 ଇସ୍ ଟୁ କେତେ? 48। 8 3 24, 4 ଆସିଲା, 4 3 12, 1, କେତେ ଆସିବ? 8 3 କେତେ? 8 3 24, 4 3 12, 2 14। ତ ଗୋଟେ ପାଇଲ 96, ଆଉ ଗୋଟେ ପାଇଲ 144। ବୁଝିପାରିଲ ତ? ଆନ୍ସର୍ କେତେ ଆମର ଦେଖିଲ? 96 ଆଣ୍ଡ 144। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କେତେ ହେଲା ଆମର? 96 ଆଣ୍ଡ 144। ଠିକ୍ ଅଛି। ଆଉ ତ କେହି ଅପସନ୍ ବି ନାହାନ୍ତି। 96 ପାଇଲେ ତାକୁ ବି ସିଧା ମାରିଦେବ। ଠିକ୍ ଅଛି। ଆଉ ଦେଖିବାର ନାହିଁ, ଚେକ୍ କରିବାର ନାହିଁ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ତ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଉଛି ତମ କ'ଣ ଲେଖିକି ଦେଇଛି, ହେଲା। ଏଇ କ୍ୱେଶ୍ଚିନ୍ଟା ସିମ୍ପ୍ଲିଫାଏ କରିକି ମୋତେ କମେଣ୍ଟ ଜଣେଇବ। ଠିକ୍ ଅଛି। ଏଇଟା ପଡ଼ିଥିଲା OSSSCର HAW and VAW। HAW VAW ମାନେ କ'ଣ? ହର୍ଟିକଲଚର ଆଉ ଏଗ୍ରିକଲଚର ଯେଉଁ ଅଛି କ୍ୱେଶ୍ଚିନ୍ ଆସିଥିଲା, ସେଟା ଆମର ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ତ ଏଇଟା ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ। କେହି ଗୁଗଲ ସର୍ଚ୍ଚ ମାରିବନି, ନିଜେ ଟ୍ରାଏ କରିବ। ଯଦି ନ ହେବ, ମୁଁ ନେକ୍ସଟ ଇଏରେ କ୍ଲାସ୍ରେ ତୁମକୁ ଜଣେଇବି। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ଆଉ ଏଇ ସେକ୍ସନରେ ବହୁତ ଆଉ କ୍ୱେଶ୍ଚିନ୍ ଆଣିବା। ଠିକ୍ ଅଛି। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅ। ତା ସାଙ୍ଗରେ ଯେଉଁ ବେଲ୍ ଆଇକନ୍ ଦବାଇଲେ କ'ଣ ହେବ? ଯେଉଁ ବି ନୂଆ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେଟା ସିଧାସଳଖ ତମେ ପାଇଯିବ ନୋଟିଫିକେସନ୍ ଦ୍ୱାରା। ଠିକ୍ ଅଛି। ତ ତମେ ତାକୁ ପ୍ରିପାରେସନ୍ ନେଇପାରିବ। ତା ସାଙ୍ଗେ ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।